ମୁଁ ତାକୁ କେମିତି ସମାଧାନ କରିବି? ତ ଗୁରୁଜୀ କ'ଣ କହିଲେ, ଗୋଟେ ତାକୁ ଗପ ମାଧ୍ୟମରେ ତା ସମସ୍ୟା କେମିତି ସେ ଦୂରୀଭୂତ କରିବ ତାକୁ ବୁଝେଇଲେ। ତ ଗୁରୁଜୀ କହିଲେ, ଗୋଟେ ବହୁତ ବଡ଼ ପ୍ରାସାଦ ଥିଲା। ପ୍ରାସାଦ ଆଗରେ ଗୋଟେ ବଡ଼ କବାଟ ଥିଲା। କବାଟରେ ଗୋଟେ ତାଲା ଝୁଲୁଥିଲା, ବଡ଼ ତାଲା ଝୁଲୁଥିଲା। ତାହେଲେ ଆମେ ସେ ପ୍ରାସାଦ ଭିତରକୁ କେମିତି ପ୍ରବେଶ କରିବା?
ତାଲା ଖୋଲିବାକୁ।
ତାଲା ଖୋଲିବାକୁ ପଡ଼ିବ। ତ କ'ଣ କହିଲେ ଗୁରୁଜୀ, ତାଲା ଖୋଲିବା ପାଇଁ କ'ଣ କରିବା? ଗୋଟେ କମାର ପାଖକୁ ଯିବା। କମାର ପାଖରୁ ଚାବି ଆଣିବା, କାହିଁକିନା ଚାବିଟା ହଜି ଯାଇଛି। ଚାବିଟା ଯେହେତୁ ହଜି ଯାଇଛି, ଆମେ କମାର ଆସିଲେ ଗୋଟେ ତାଲା ବନେଇଦବ, ତାଲା ବନେଇଦେଲେ ଚାବି ବନେଇଦବ, ଚାବି ବନେଇଦେଲେ ଆମେ ତାଲାଟାକୁ ଖୋଲି ପାରିବା। ତ କମାର ପାଖକୁ ଗଲେ, କମାର ଆସିକି ଗୋଟେ ଚାବି ବନେଇଦେଲା। ଚାବି ବନେଇବା ଦ୍ୱାରା ତାଲା ଖୋଲିଗଲା। ତାଲା ଖୋଲିଗଲା, ଆମେ କ'ଣ କବାଟ ଖୋଲିଗଲା। କବାଟ ଖୋଲିଲା ପରେ ଆମେ କ'ଣ କଲେ? ପ୍ରାସାଦ ଭିତରକୁ ପଶିଗଲେ। ତାହେଲେ ଏଇଠି ଗୁରୁଜୀ ବୁଝେଇଲେ, ଆମ ଆଗରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ବା ରାଜା ପ୍ରାସାଦ ଭଳିଆ ଗୋଟେ ବଡ଼ ସମସ୍ୟା ଥାଉ ନା କାହିଁକି, ଆମେ ଗୋଟେ ଛୋଟିଆ ଚାବିରେ ଆମ ସମସ୍ୟାଟାକୁ ଦୂରୀଭୂତ କରିଦେଇ ପାରିବା।
ତାହେଲେ ସାର୍, ପିଲାଙ୍କ ପାଇଁ ସାର୍ ଆଜି
ପିଲାଙ୍କ ପାଇଁ ଆମର ଏଇ ଯୋଉ କୋଭିଡ ସିଚୁଏସନରେ ଆମର ଯାହା ଥାଉ ନା କାହିଁକି, କୋଭିଡ ସିଚୁଏସନ ବହୁତ, ବର୍ତ୍ତମାନ ଦେଶରେ ବହୁତ ହାହାକାର ହେଇଯାଇଛି। ଏଇ ସିଚୁଏସନରେ ଶିକ୍ଷା ବ୍ୟବସ୍ଥା ପୁରା ଧ୍ୱଂସ ହେଇଯାଇଛି। ତାହେଲେ ଆମେ ଏଇ ପ୍ରୟାସ ମାଧ୍ୟମରେ, ଆମେ ଯୋଉ ପ୍ରୟାସ କରୁଛେ, ସେ ପ୍ରୟାସ ମାଧ୍ୟମରେ ପିଲାଙ୍କ ପାଖରେ ଆମେ ସେଇ ଛୋଟିଆ ଚାବି ହେଇକି ତାଙ୍କ ସମସ୍ୟାର ସମାଧାନ ଦୂରୀଭୂତ କରିବା। ତାହେଲେ ଆମେ ସେଇ ଚାବି, ଛୋଟିଆ ଚାବି ମାଧ୍ୟମରେ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ଆମେ ସଜାଡ଼ି ନେବା। ତ ଏଇଟା ହେଉଛି ପିଲାଙ୍କ
ତାହେଲେ ସାରଙ୍କର କହିବାର ମାନେ ହେଉଛି, କୋଭିଡ-19 ସିଚୁଏସନରେ ଜୋଟା ବି ବିଚଳିତ ହୁଅନ୍ତୁ ନାହିଁ। ସମସ୍ୟା ବଡ଼ ହେଲେ ମଧ୍ୟ ତା ସମାଧାନଟା ବହୁତ ଛୋଟ।
ଛୋଟ।
ତ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ପ୍ରାରମ୍ଭ ମାଧ୍ୟମରେ ତମମାନଙ୍କ ପାଖରେ କ୍ୱାଲିଟି ଏଜୁକେସନ ପହଞ୍ଚେଇବା ପାଇଁ ଚାହୁଁଛି। ତ ଠିକ ଅଛି ସାର୍, ଆଜି ମ୍ୟାଥମେଟିକ୍ସକୁ ପଢିବା।
ପଢିବା।
ଆଚ୍ଛା, କ'ଣ ସାର୍ ଆପଣ ଚାପ୍ଟର ଆଜି ରଖିଛନ୍ତି?
ଚାପ୍ଟର ଆଜି ରଖିଛେ ପିଲାଙ୍କର ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର, ଯୋଉଟା କି କୋଅର୍ଡିନେଟ ଜିଓମେଟ୍ରି।
ଜମେଟ୍ରି ମାନେ ସାର୍ ସେ ବୃତ୍ତ, ସ୍ପର୍ଶକ ଏସବୁ ସାର୍?
ନାଇଁ, ବୃତ୍ତ ସ୍ପର୍ଶକଟା ହଉଛି ଜିଓମେଟ୍ରି। କିନ୍ତୁ ଆମେ କୋଅର୍ଡିନେଟ ଜିଓମେଟ୍ରି,
ଆଚ୍ଛା, ଜମେଟ୍ରି କହିଲା ସାର୍ ଡର ଲାଗିଲା ମୋର। ସାର୍, ଜମେଟ୍ରି ହଉନଥିଲା।
ନାଇଁ, ଏଇଟା ବହୁତ ସହଜ, ମୁଁ ସହଜ ପୁରା ସର୍ଟକଟ ୱେରେ ବୁଝେଇଦେବି। ଆମର ଏଇଟା ସ୍ଥାନାଙ୍କ ଜ୍ୟାମିତି।
ସ୍ଥାନାଙ୍କ ଜ୍ୟାମିତି। ଆଚ୍ଛା, କଣ ପାଇଁ ସାର୍ ଆମେ ସ୍ଥାନାଙ୍କ ଜ୍ୟାମିତି ପଢିବା?
ପିଲାମାନେ ପଢିବା?
କଣ ତାର ଆବଶ୍ୟକତା ଅଛି?
ଆବଶ୍ୟକତା ଅଛି କଣ ପାଇଁ? ଆମେ ଗୋଟେ ଜ୍ୟାମିତି ମାନେ ଆମେ ଗୋଟେ ବୃତ୍ତ କରୁଥିଲେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ କରୁଥିଲେ। ଷ୍ଟ୍ରେଟ୍ ଲାଇନ୍ ମାନେ କଣ? କିଛି ଗୋଟେ ପଏଣ୍ଟ ମାନଙ୍କର ଯୋଗଫଳ ବା ପଏଣ୍ଟ ମାନଙ୍କୁ ଯୋଡ଼ିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ସେଇ ପଏଣ୍ଟ ମାନଙ୍କୁ ଆମେ କେମିତି ଡ୍ର କରିବା, କେମିତି ଆମେ ଗୋଟେ ପ୍ଲେନରେ ତାକୁ ଡ୍ର କରିବା, ସେଇଟା ହଉଛି ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁ, ବିନ୍ଦୁଟା କେମିତି ଆମେ ଡ୍ରଇଂ କରିବା, ସେଇଟା ହଉଛି ଆମର ସ୍ଥାନାଙ୍କ ଜ୍ୟାମିତି।
ଯେତେ ପର୍ଯ୍ୟନ୍ତ ମୁଁ ସାର୍ ବିନ୍ଦୁ ଗୁଡାକ କୋଉଠି ଅଛି ଜାଣିନି, ଯୋଡ଼ିବି?
ଜାଣିନି, ତ ଲାଇନ୍ ଯୋଡ଼ିବି କେମିତି?
ତ ମାନେ ଗୋଟେ ସରଳ ରେଖା ଡ୍ର କରିବା ପାଇଁ ମତେ ବିନ୍ଦୁ ଗୁଡାକ ଅଙ୍କନ କରିବାକୁ ପଡିବ।
କେତେ ଗୋଟେ ବିନ୍ଦୁ ଦରକାର। ଅଙ୍କନ କରିବାକୁ ପଡିବ।
ଆଚ୍ଛା, ବିନ୍ଦୁ ଗୁଡାକ ଅଙ୍କନ ପାଇଁ ସାର୍ ମତେ କଣ ଦରକାର, ତାର କଣ ଜାଣିବାର ଅଛି?
ବିନ୍ଦୁ ଗୁଡା ଅଙ୍କନ କରିବା ପାଇଁ ମୋର କୋଉ ପାଦରେ ଅଛି, କୋଉ ମାନେ କୋଉ ପ୍ଲେନ, ସ୍ଥାନାଙ୍କ ଦରକାର।
ତାଙ୍କର ସ୍ଥାନାଙ୍କ ନିରୂପଣ କରିବା। ଆଚ୍ଛା, ଏବେ ସ୍ଥାନାଙ୍କ ନିରୂପଣ କରିବା ପାଇଁ ସାର୍ ଆପଣ କଣ କରିବେ ଆଜି?
ସ୍ଥାନାଙ୍କ ନିରୂପଣ କରିବା ପାଇଁ ମୁଁ ଫାଷ୍ଟ ଶିଖେଇବି ପିଲାଙ୍କୁ କୋଅର୍ଡିନେଟ ଆକ୍ସିସ୍ ଆଉ କୋଅର୍ଡିନେଟ ପ୍ଲେନ କଣ।
ସାର୍, ଏଇଟା କଣ ସାର୍? ଏଇଟା ମାନେ ବଡ ବଡ ଲାଙ୍ଗୁଏଜ ଗୁଡା ଆଇଲାଣି ସାର୍, ବୁଝି ହଉନି।
ମୁଁ ମୁଁ ବୁଝେଇ ଦଉଛି। କୋଅର୍ଡିନେଟ ଆକ୍ସିସ୍। କୋଅର୍ଡିନେଟ ଆକ୍ସିସ୍ କଣ? କୋଅର୍ଡିନେଟ ଆକ୍ସିସ୍ ହଉଛି, କୋଅର୍ଡିନେଟ ଆକ୍ସିସ୍ ମୋର ଆମେ ଦିଟା ପରପେଣ୍ଡିକୁଲାର ଲାଇନ ନବା।
ପରପେଣ୍ଡିକୁଲାର।
ପରପେଣ୍ଡିକୁଲାର।
ଏଙ୍ଗେଲ କଲେ ସାର୍ ହବ?
ଆଙ୍ଗେଲ କଲେ ହବନି। ଆମର ଦିଟା ପରପେଣ୍ଡିକୁଲାର ଲାଇନ ଏମିତି ନବା।
ଆଚ୍ଛା ସାର୍।
ଏମିତି ଗୋଟେ ଲାଇନ ନେଲେ, ଯୋଉଟା କି y y dash, ଆଉ ଗୋଟେ ନେଲେ ଆମର x dash ଆଉ x, ଦିଟା ପରପେଣ୍ଡିକୁଲାର ଲାଇନ।
ଆଚ୍ଛା, ଏଇ ସାର୍ ନାଁ ଦିଆହବ ନା ଆଉ କିଛି ନାଁ ଦେଲେ
ଏଇ ନାଁ ଦିଆ ହେଲେ ଆମର ଟିକେ ଇଜି ହେବ ପିଲାଙ୍କୁ, ସେଥିପାଇଁ ଆମେ x y ନେଇଛେ।
ଆଚ୍ଛା, ଠିକ।
ସବୁବେଳେ ଫିକ୍ସ।
ସବୁବେଳେ ଏଟା ଫିକ୍ସ। ଆଚ୍ଛା।
ଏଇ ଯୋଉ ଦିଟା ଲାଇନ ଯୋଉଠି ଛେଦ କରିବେ, ସେଇଟା ହଉଛି ମୋର ପ୍ରାରମ୍ଭ ପଏଣ୍ଟ ବା ଅରିଜିନ।
ପ୍ରାରମ୍ଭ Origin।
ଏଟାକୁ ଅରିଜିନ ବୋଲି
ତା ମାନେ ଦି ଜଣ ଯାକ ଯୋଉଠି ଛେଦ କରିବେ।
ଯୋଉଠି ଛେଦ କରିବେ। ଆମ ଦିଟା ପରପେଣ୍ଡିକୁଲାର ଲାଇନ ଯୋଉଠି ଛେଦ କରିବେ, ସେଇଟାକୁ ଆମେ କଣ କହିବା? ଅରିଜିନ ବୋଲି ନାଁ ଦେବା।
ତାହେଲେ ସାର୍ ଆପଣ କହୁଛନ୍ତି ପରପେଣ୍ଡିକୁଲାର ଲାଇନ।
ପରପେଣ୍ଡିକୁଲାର।
ତାହେଲେ ଓରିଜିନ ପାଖରେ ସାର୍ କେତେ ଏଙ୍ଗେଲ ସେମାନେ ଛେଦ କରିବେ?
90 ଡିଗ୍ରୀ।
ଠିକ।
ତାହେଲେ ଅରିଜିନ ପାଖରେ ଆମର 90 ଡିଗ୍ରୀରେ ସେମାନେ ଛେଦ କରିବେ।
ଆଚ୍ଛା ସାର୍।
90 ଡିଗ୍ରୀରେ ଛେଦ କରିବେ।
ଆଚ୍ଛା, ଯୋଉ ବିନ୍ଦୁରେ ଛେଦ କଲେ ତାକୁ ଆମେ ଓରିଜିନ
ଅରିଜିନ ବୋଲି କହିବା। ତାହେଲେ ସେଇଟାକୁ ଆମେ ଅରିଜିନ ବୋଲି କହିବା।
ଆଚ୍ଛା ସାର୍।
ସେଟା କଣ କହିବା?
Origin
origin ବୋଲି କହିବା। ତାହେଲେ ଏଇଟା ହଉଛି x ଓ x dash, ଏଟାକୁ x Axis ବା x ଅକ୍ଷ ବୋଲି କହିବା।
ଅକ୍ଷ।
ଅକ୍ଷ।
ମାନେ ଆପଣ ଯୋଉ ଦିଟା ଲାଇନ ନେଲେ, ତାଇରୁ ଏ ଯୋଉ ଏଇ ଲାଇନ ଆଚ୍ଛା, ମୁଁ ସାର୍ ଯୋଉଟାକୁ x ନାଁ ଦେଇଥିଲି ତାକୁ x Axis.
ଏଇଟା ହରିଜଣ୍ଟାଲ ଯୋଉଟା। ତାକୁ x Axis।
ଆଚ୍ଛା।
ଆକ୍ସିସ୍ କହିବା।
ଅର x ଅକ୍ଷ ଓଡ଼ିଆରେ କହିବା।
X ଅକ୍ଷ କହିବା, ଠିକ ଅଛି।
ଯୋଉଟା ଆମର ଭର୍ଟିକାଲ ବା ଯୋଉଟା ଆକୁ ପରପେଣ୍ଡିକୁଲାର ହେଇଛି, ତାକୁ ଆମେ କଣ କହିବା? Y ଅକ୍ଷ।
କାହାକୁ ସାର୍ ବର୍ତ୍ତମାନ?
X Axis.
X Axis. ଆଚ୍ଛା, ତାମାନେ ଯୋଉଟା x Axis କୁ କଣ ଥିବ?
ପରପେଣ୍ଡିକୁଲାର।
ଲମ୍ବ ଭାବେ ଥିବ, ପରପେଣ୍ଡିକୁଲାର ଥିବ, ତାକୁ ଆମେ y
ଲମ୍ବ ଭାବେ। Y ଅକ୍ଷ ବୋଲି କହିବା। ତାହେଲେ ଆମେ ଏଇଥିରୁ ଜାଣିଲେ କୋଅର୍ଡିନେଟ ଆକ୍ସିସ୍ ଆଉ କୋଅର୍ଡିନେଟ ପ୍ଲେନ। କୋଅର୍ଡିନେଟ ଆକ୍ସିସ୍ କଣ ହେଲା? ଦିଟା ଆକ୍ସିସ୍।
ଆଚ୍ଛା ସାର୍, ତିନିଟା ସାର୍ ହେଇପାରିବ କି?
ତିନିଟା ହେଇପାରିବ, ଯୋଉଟା କି ଆମେ ହାୟର ଏଜୁକେସନ ପଢିବା, କ୍ଲାସ 12 ରେ ପଢିବା।
କ୍ଲାସ 12 ସେଟା ସାର୍ କଣ କୁହନ୍ତି?
ସେଇଟା କହନ୍ତି 3D, 3 ଡାଇମେନସନାଲ।
Three dimensional।
ମାନେ ତିନିଟା, ଏମିତି ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ବା ଏମିତି ତାକୁ ପରପେଣ୍ଡିକୁଲାର, ଏମିତି ପରପେଣ୍ଡିକୁଲାର।
ହଁ, ତାମାନେ ସାର୍ ଆଜିର ବିଷୟରେ ଆମେ ଦିଟା ଆକ୍ସିସ୍ ପଢିବା।
ଦିଟା ଆକ୍ସିସ୍ ବିଷୟରେ ପଢିବା।
ଦିଟା ଆକ୍ସିସ୍ ମାନେ ଗୋଟେ x Axis, ଗୋଟେ y Axis।
ଗୋଟେ x Axis ଆଉ ଗୋଟେ y Axis।
ଯୋଉଠି ଛେଦ କଲେ ସାର୍ ତାକୁ ଆମେ କହିଲେ ଆଚ୍ଛା, ଏବେ ସାର୍ ଯୋଉଟା ପୃଥିବୀ ସହିତ ସମାନ୍ତର ରହିଲା x Axis କହିଲେ।
ଅରିଜିନ। ତାକୁ x x Axis କୁ ଯୋଉଟା ଲମ୍ବ ସେଟା ଆମର y Axis।
ଲମ୍ବ ରହିଲା, ଠିକ ଅଛି ସାର୍, ମୁଁ ବୁଝିଗଲି। ଆମେ ତିନିଟା ଜିନିଷ ସାର୍ ମନେ ରଖିବାର ଅଛି। ଗୋଟେ ହଉଛି ଦିଟା ଲାଇନ ପରସ୍ପରକୁ ପରପେଣ୍ଡିକୁଲାରଲି ମିଟ୍ କରିବେ।
ଲାଇନ କରିବେ।
ଯୋଉଠି ମିଶିବେ ସାର୍ ଆପଣ ତାକୁ କହୁଛନ୍ତି ଅରିଜିନ।
ଅରିଜିନ।
ଆଉ ଯୋଉ ଲାଇନଟା ପୃଥିବୀ ସହିତ ସମାନ୍ତର ତାକୁ ମୁଁ ସାର୍ କହିଲି x Axis.
ସମାନ୍ତର ରହିଲା, ତାକୁ ଯୋଉଟା ଏମିତି
ଯୋଉଟା x କୁ ପରପେଣ୍ଡିକୁଲାର ରହିଲା ତାକୁ ଆପଣ କହୁଛନ୍ତି y Axis।
ସେଇଟା।
ଆଚ୍ଛା, x କୁ ସାର୍ ସବୁବେଳେ ମୁଁ କଣ ନାଁ ଦେବି ସାର୍?
x Axis କୁ ସବୁବେଳେ ନାଁ ଦେବି x Axis.
X ଓ x।
X ଓ x dash।
ଆଚ୍ଛା, y Axis କୁ ସାର୍ କଣ ଦେବି?
ନାଁ ଦେବି y ଓ y।
ଓ ଟା ସାର୍ ସବୁବେଳେ ମାନେ ଯୋଉଠି ଛେଦ କରିବ।
ସବୁବେଳେ origin। ଯୋଉଠି ଛେଦ କରିବ।
X ହେଇକି y।
Y।
ଠିକ ଅଛି।
ତାପରେ ଆଉ ଗୋଟେ ଜିନିଷ ଏଥିରୁ ଶିଖିବା। ଏଇଟାକୁ କହନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। କୋଉଠୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଷ୍ଟାର୍ଟ ହବ? ତ ଆମର OX Axis ରୁ ଯଦି ଆମେ ଆଣ୍ଟି କ୍ଲକୱାଇଜ ଡିରେକ୍ସନ ରେ, ଆଣ୍ଟି କ୍ଲକୱାଇଜ କଣ?
ଆଣ୍ଟି କ୍ଲକୱାଇଜ।
ଆଣ୍ଟି କ୍ଲକୱାଇଜ ମାନେ ଘଡ଼ିଟା ଯୋଉ ଡିରେକ୍ସନ ରେ ମୁଭ କରୁଛି ତାକୁ ଆମେ କହୁଛେ କ୍ଲକୱାଇଜ।
ମାନେ ଘଣ୍ଟାଟା ଯୋଉ ଦିଗରେ ଏବେ ମୁଁ ତାର କଣ କରିବି?
ଯୋଉ ଡିରେକ୍ସନ ରେ ବୁଲୁଛି। ଅପୋଜିଟ ଡିରେକ୍ସନ।
ଅପୋଜିଟ ରେ ବୁଲିବି, ମାନେ ଏମିତି ହବ।
ଏମିତି ବୁଲିବି। ତାହେଲେ ଏଇଠୁ 90 ଡିଗ୍ରୀ ପର୍ଯ୍ୟନ୍ତ ଗଲେ, ଏଇଠୁ 90 ଡିଗ୍ରୀ ପର୍ଯ୍ୟନ୍ତ ଗଲେ ତାମାନେ କଣ ହବ? X O Y।
Y, ହଁ।
ଏଇଟାକୁ ମୁଁ କହିବି ପ୍ରଥମ ପାଦ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏଇଟାକୁ କହିବି ପ୍ରଥମ ପାଦ ଅର୍ଥାତ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଇଂଲିଶରେ ତାକୁ କହନ୍ତି କ୍ୱାଡ୍ରାଣ୍ଟ, ଓଡ଼ିଆରେ କହିବା ପ୍ରଥମ ପାଦ।
ତାମାନେ ଦିଟା ଏକ୍ସିସ୍ ଭିତରେ ଗୋଟେ ଅଞ୍ଚଳଟା।
ଅଞ୍ଚଳଟା।
ତାହେଲେ ଏଇଠି ଆମର
ଏଇ ଅଞ୍ଚଳଟା କେତେ ନା ଏଇ OX ରୁ ଆଣ୍ଟି କ୍ଲକୱାଇଜ ରେ, ମାନେ ଯୋଉ ଘଡ଼ି ଯୋଉ ଡିରେକ୍ସନ।
ତାମାନେ ଆପଣ କହିବା କଥା ହଉଛି x ରୁ y ଯିବା ଆଉ।
X ରୁ y।
ବାସ୍, ଏଇଆ ତ।
ମୁଁ ଆଗ ଦେଇ ଦଉଛି କେମିତି ଯିବା।
ତାମାନେ ଆମେ x ରୁ y କୁ ଗଲେ।
X ରୁ y କୁ। ଏଇଟା ହଉଛି ପ୍ରଥମ
ପ୍ରଥମ ପାଦ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟ।
କ୍ୱାଡ୍ରାଣ୍ଟ। ତାପରେ ପୁଣି ସେମିତି ଆଉ 90 ଡିଗ୍ରୀ ଏଇଠୁ ଯିବା ଏଠି। ଆଉ 90 ଡିଗ୍ରୀ ଗଲେ ଏଇଟା ହଉଛି ଦ୍ୱିତୀୟ ପାଦ।
ଏଇଟା ଆଉ ସାର୍ ମୁଁ x ରୁ y କୁ ଗଲି।
X Y।
ଏବେ ମୁଁ y ରୁ x, ମାନେ ସେଇ ଆଣ୍ଟି କ୍ଲକୱାଇଜ
ଯୋଉଠୁ ଯାଇଥିବି ସେଇ anti-clockwise। ଯୋଉଠୁ ଆମେ ପହଞ୍ଚିଥିବା, ସପୋଜ ମୁଁ ଏଇଠୁ ଷ୍ଟାର୍ଟ କରିଥିବା, ଏଇଠୁ ଏଠିକି ପହଞ୍ଚିଲି, ପୁଣି ଯୋଉଠୁ ପହଞ୍ଚିଥିଲି ସେଇଠୁ ସେଇଠୁ ଆଉ 90 ଗଲେ।
ସେଇଠୁ ଆଉ 90 ଗଲେ। ତ ଏଇ ଅଞ୍ଚଳଟାକୁ ସାର୍ କୁହାଯିବ ସେକେଣ୍ଡ କ୍ୱାଡ୍ରାଣ୍ଟ।
କ୍ୱାଡ୍ରାଣ୍ଟ ଅର ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ।
ତାପରେ ପୁଣି ଯୋଉଠୁ ମାନେ Anti clockwise।
ଫେର anti clockwise। ତାମାନେ ଫେର ଏବେ x dash ରୁ y dash କୁ
x dash ରୁ y dash ଗଲେ। ଏଇଟା ହଉଛି ତୃତୀୟ
ତୃତୀୟ ପାଦ ବା ଥାର୍ଡ କ୍ୱାଡ୍ରାଣ୍ଟ।
ତାପରେ ଏଇଠୁ ପୁଣି ଏଇଠି ଗଲେ ଏଇଟା ହଉଛି ଫୋର୍ଥ y Y dash ରୁ x।
ମାନେ ବର୍ତ୍ତମାନ ଆମେ y dash ରୁ x କୁ ଗଲେ। ତାମାନେ ସାର୍ ଆପଣ କହୁଛନ୍ତି ଦିଟା ଲାଇନ ଯଦି ଯୋଡ଼ିବେ, ଦିଟା ଏକ୍ସିସ୍ ଆସିବ, ଆଉ ଚାରିଟା ପାଦ ଆସିବ।
ଯୋଡ଼ିବା, ଦିଟା axis। ଚାରିଟା ପାଦ ଆସିବ।
ଆଚ୍ଛା, ପାଦ ହଉଛି ସାର୍ ଦିଟା ଏକ୍ସିସ୍ ଭିତରେ ଆବଦ୍ଧ ଅଞ୍ଚଳ।
ଆବଦ୍ଧ ଅଞ୍ଚଳ।
ତାହେଲେ ଇଏ ହଉଛି ସାର୍ ଆପଣଙ୍କର
ଆଉ ସେ ଏଇ ତା ଭିତରେ ଏଇଟା ହଉଛି 90 ଡିଗ୍ରୀ, ପ୍ରତି 90 ଡିଗ୍ରୀ।
ପ୍ରତି 90 ଡିଗ୍ରୀରେ ବୁଲିବା।
ବୁଲିବା।
ତାମାନେ ପ୍ରତ୍ୟେକ ଗୋଟେ ଏକ୍ସିସ୍ ରୁ ଆଉ ଗୋଟେ ଏକ୍ସିସ୍ କୁ 90 ଡିଗ୍ରୀ ବୁଲିଲେ ମୁଁ ଗୋଟେ ଅଞ୍ଚଳଟେ ପାଉଛି।
ବୁଲିଲେ ଗୋଟେ ପାଦଟେ ପାଇବି।
ତାକୁ ମୁଁ କଣ କହିଲି ସାର୍? ଗୋଟେ କ୍ୱାଡ୍ରାଣ୍ଟ।
Quadrant।
ଏଇଆ ତ ସାର୍?
ହଁ।
ଠିକ ଅଛି।
ଚାରିଟା କ୍ୱାଡ୍ରାଣ୍ଟ। ତାହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟଟା ଏଇଠୁ ଏତିକି, ସେକେଣ୍ଡ କ୍ୱାଡ୍ରାଣ୍ଟଟା ଏଇଠୁ ଏତିକି, ଥାର୍ଡ କ୍ୱାଡ୍ରାଣ୍ଟ fourth quadrant ହେଲା, ମୁଁ ଏଇଠି ପିଲାମାନେ ଦେଖେଇ ଦେଇଛି first quadrant, second quadrant, third quadrant, fourth quadrant।
x dash ରୁ y dash, y dash ରୁ x।
ତାହେଲେ ଏଇଗୁଡ଼ା ସାର୍ କଣ?
ହଁ ସାର୍, ଏଇଟା ଗୋଟେ ପ୍ଲସ୍ ସେ ସବୁ।
ପ୍ଲସ୍ ପ୍ଲସ୍ ଲେଖା ହେଇଛି। ଏଇଗୁଡ଼ା କଣ ସାର୍ ଶୁଣ। ତାହେଲେ ଆମ ପ୍ରଥମ କ୍ୱାଡ୍ରାଣ୍ଟରେ ଆମର ସାଇନ୍ କନଭେନସନ। ସାଇନ୍ କନଭେନସନ ମାନେ ପ୍ରଥମ କ୍ୱାଡ୍ରାଣ୍ଟ ଆମେ ଗୋଟେ ପଏଣ୍ଟ ଏଠି ଲେଖିବା।
ସାର୍, ଟିକେ ଲିଭେଇ ଦେଇକି ସାର୍ ଆଉ ଥରେ କରିଦିଅନ୍ତୁ। ବେଶୀ ହେଇଗଲାଣି। ହଁ, ତାକୁ ଟିକେ ଲିଭେଇ ଦେଲେ ଆଉ ଟିକେ ପିଲା ଭଲସେ ବୁଝିଯିବେ।
ତାହେଲେ ଆମର ଏଇ ଯୋଉ ସାଇନ୍ ଗୁଡ଼ା ଦେଇଛି, ଏଇ ସାଇନ୍ ଗୁଡ଼ା ସବୁ କଣ? ତାହେଲେ ଆମେ ଯୋଉ ପ୍ରଥମ ପାଦ କହିଲେ, ପ୍ରଥମ ପାଦରେ ଯଦି ଗୋଟେ ପଏଣ୍ଟ ଆମେ ଡ୍ର କରିବା, ସେଇ ପଏଣ୍ଟଟା ଆମର କଣ ହବ?
ଆଚ୍ଛା ସାର୍।
ପ୍ରଥମ।
ପାଦରେ ଗୋଟେ ପଏଣ୍ଟ ଆମେ ଡ୍ର କରିବା। କେମିତି ଡ୍ର କରିବା? ପଏଣ୍ଟଟା କେମିତି ଡ୍ର କରିବା?
କେମିତି ସାର୍ ଡ୍ର କରିବା?
କେମିତି?
ପଏଣ୍ଟ ପାଖରେ ପହଞ୍ଚିବାକୁ ତ ପଡ଼ିବ।
ପଏଣ୍ଟ ପାଖରେ ପହଞ୍ଚ। ଆମେ ଏଇଠି ଅଛେ, ଆମେ ଅରିଜିନରେ ଅଛେ।
Origin।
ଏଇଟା ପ୍ରାରମ୍ଭ ପଏଣ୍ଟ।
ଆରମ୍ଭରୁ ତ ଆରମ୍ଭ କରିବା।
ଆରମ୍ଭ କରିବା। ତାହେଲେ ଆମର ସପୋଜ ଏଠି ଆମେ x ଆଉ y ଆମେ ଗୋଟେ ପଏଣ୍ଟ ନେବା। X ଆଉ y।
X Y sir କ'ଣ?
X y ହେଉଛି, x ଟାକୁ କହନ୍ତି ଆବସିସା, y ଟାକୁ କହନ୍ତି ଅର୍ଡିନେଟ। ଆବସିସା ଅର୍ଥ ହଉଛି ଭୁଜ। ଏଟାକୁ କହନ୍ତି ଭୁଜ। ଏଟାକୁ କହନ୍ତି ଭୁଜ। ଆଉ ଅର୍ଡିନେଟ କୁ କହନ୍ତି କୋଟି।
ତାମାନେ ସାର୍, ଏଟା କ'ଣ, ମାନେ ଏଟା କେମିତି କ'ଣ, କୁଆଡେ କ'ଣ କରିବା?
କୁଆଡେ କ'ଣ କରିବା ମୁଁ କହୁଛି। ତାହେଲେ ଆମେ ଏଇଠୁ ଗୋଟେ xy ଗୋଟେ ପଏଣ୍ଟ କେମିତି ଆମେ କରିବା, ଡ୍ର କେମିତି କରିବା? ଆମେ କ'ଣ କରିବା, ଏଇ ପ୍ରାରମ୍ଭ ପଏଣ୍ଟରୁ x Axis ଥ୍ରୁରେ ଆମେ ଏତିକି ଗଲେ x।
ତାମାନେ x Axis ଦେଇକି କିଛି ବାଟ ଚାଲି ଚାଲି ଗଲା, ଏଇଆ ତ?
କିଛି ବାଟ ଚାଲି ଚାଲି ଗଲେ।
ଯେତିକି ଗଲେ ତାକୁ ଆପଣ କହୁଛନ୍ତି ଆବସିସା।
ଆବସିସା।
ତାମାନେ ମୁଁ ଏବେ x ବାଟ ଗଲି ମାନେ ଏ x ଟା ହେଇଯିବ ମୋର ଆବସିସା ବା ଭୁଜ।
ଆବସିସା। ଭୁଜ। ତାପରେ ଏଇଠୁ ପୁଣି ଉପରକୁ ଗଲେ।
ଆଚ୍ଛା, ଉପରକୁ ତ ସାର୍ x Axis ରହିବ।
ଉପରେ x Axis ନାହିଁ, କାରଣ ଉପରକୁ ଆମେ କୋଉ ଡିରେକ୍ସନରେ?
ତାମାନେ y Axis ଦେଇକି ଯିବା।
y Axis ଦେଇ ଯିବା।
ତାମାନେ ଯେମିତି x Axis ରେ ଚାଲିଲି, ଏବେ ଫେର y Axis ରେ ସେଠି ଚାଲିଲି।
ଚାଲିଲି,
ଆଚ୍ଛା।
ତାହେଲେ ସେଇଟା କିଛି ବାଟ।
କିଛି ବାଟ ଚାଲିଲି। କେତେ ବାଟ ସାର୍ ଚାଲିବି?
ଯେତିକି ଏଇଠି ଥିବ।
ଯାହା ଏଠି ଲେଖା ହେଇଥିବ। 3 ଲେଖା ହେଇଥିଲେ 3 ଯିବି।
3 ଯିବି।
4 ଲେଖା ହେଇଥିଲେ 4 ଯିବି। 6 ଲେଖା ହେଇଥିଲେ 6 ଯିବି।
ତାହେଲେ ସେଇଟା ହଉଛି ମୋର କୋଟି।
କୋଟି ମାନେ ଅର୍ଡିନେଟ।
ଅର୍ଡିନେଟ।
ମାନେ ଯେତିକି ବାଟ ମୁଁ x Axis ଦେଇକି ଯିବି, ତାକୁ ଆବସିସା କହିବି।
ଯିବି, ଆବସିସା କହିବା।
ଯେତିକି ବାଟ y Axis ଦେଇକି ଯିବି, ପାରାଲାଲ କରିବି।
y Axis ସହିତ ପାରାଲାଲ କରିବା।
ଆଉ ଏଇଦର y Axis ରେ ଯିବି, ତାହେଲେ y Axis ସହିତ ସମାନ୍ତରାଳ କରିବି।
ହଁ, ମୁଁ ଗୋଟେ ସହଜ ଏକ୍ସାମ୍ପଲ ଦେଇକି ବୁଝାଉଛି। ଆପଣଙ୍କୁ ମୁଁ କହିଦେବି ସାର୍, ପ୍ରୟାସ କ୍ଲାସେସ୍ ଯିବା, ଆମେ ପହଞ୍ଚି ପାରିବା କି?
ନା ସାର୍।
ପହଞ୍ଚି ପାରିବା କି? ଆମେ କ'ଣ କହିବା?
ପ୍ରୟାସର ଠିକଣାଟା ଦରକାର।
ଠିକଣାଟା ଦରକାର। ସେମିତି ଏଇ ବିନ୍ଦୁର ଠିକଣା ଦରକାର।
ଠିକଣାଟା।
ଠିକଣାଟା ହଉଛି ମୋର ଏଇଟା।
ଓହୋ, ଯେମିତି ଚିଠି ଫିଠି ଗୁଡାକ ଠିକଣାରେ ପଳାଏ।
ଯାଏ। ମୁଁ କହିବି, ମୁଁ ସପୋଜ ଏଠି 1, ଏଠି 2, ଏଠି 3, ଏଠି 4। ମୁଁ 4 ୟୁନିଟ x Axis ରେ ଯିବି।
ମାନେ
4 ସେଣ୍ଟିମିଟର କି 4 ମିଟର କି 4 କିଲୋମିଟର, 4 କିଲୋମିଟର ଏଇ ଡିରେକ୍ସନ ରେ ଗଲି। ତାପରେ କ'ଣ କଲି ନା ଏଠି 1, 2, 3, ତାହେଲେ 3 କିଲୋମିଟର ଏଇ ଡିରେକ୍ସନ।
ଲମ୍ବ ଡିରେକ୍ସନ।
ତାହେଲେ ମୁଁ ଯାଇକି ମୋ ଜାଗାରେ ପହଞ୍ଚିଯିବି, ମୋର ଏଇଟା ଠିକଣା ଜାଗାରେ ପହଞ୍ଚିଯିବି।
ତା ମାନେ ଯେମିତି ଆମର ଚିଠି ଫିଠି ଗୁଡାକ ସବୁ ଠିକଣାରେ ପହଞ୍ଚୁଛନ୍ତି, ସେମିତି ଆମେ ଯେତେବେଳେ ଗୋଟେ ସ୍ଥାନାଙ୍କ ନିରୂପଣ କରିବା, ତାର ଗୋଟେ ଠିକଣା ଅଛି।
ଚିଠି ଯାଉଛି। କରିବା। ଠିକଣା ଅଛି।
ସେ ଠିକଣାଟାକୁ ଆପଣ ଆବସିସା କହିଲେ ଆଉ ଅର୍ଡିନେଟ କହିଲେ।
କହିଲେ। ଆବସିସା ଆଉ ଅର୍ଡିନେଟ ମାଧ୍ୟମରେ ମୁଁ ଏଇ ପଏଣ୍ଟର ଠିକଣାରେ ପହଞ୍ଚିଯିବି।
ତାମାନେ ଏ ଠିକଣା ଦେବାରେ ସାହାଯ୍ୟ କରୁଛି।
ଠିକଣା ଦେବାରେ ସାହାଯ୍ୟ।
ଏଇଆ ତ?
ଗୋଟେ ବିନ୍ଦୁକୁ କେମିତି ଆମେ ଡ୍ର କରିବା, କେମିତି ତା ଠିକଣା ଦେବା, ସେଇ ଜାଗାରେ ଆମକୁ ଏଠି ପହଞ୍ଚଉଛି। ତାହେଲେ ଇଏ ହେଇଗଲା ଆମର। ସେଇଥିପାଇଁ ମୁଁ ଏଠି ଯୋଉ ପ୍ଲସ୍ ପ୍ଲସ୍ ଦେଇଛି, ତା ମାନେ କଣ? ଆମେ ଯଦି ଏଇ ଖାଲି ଏକ୍ସ ଡିରେକ୍ସନରେ ଯିବା, ଏଇଟାକୁ ଆମେ ପଜିଟିଭ ବୋଲି ମାନିବା।
ମାନେ ଯେମିତି ଆମେ ଯୋଉ ସଂଖ୍ୟା ଲେଖୁଥିଲେ, ରାଇଟ କୁ ଗଲେ ପଜିଟିଭ।
ସଂଖ୍ୟା ଲେଖୁଥିଲେ ନାଇଁ, ସେଟା ଇଣ୍ଟିଜର ସାର୍। ଇଣ୍ଟିଜର ଯେମିତି ଲେଖୁଥିଲେ, ରାଇଟ କୁ ଗଲେ ମୋର ପଜିଟିଭ ଥିଲା, ଲେଫ୍ଟ କୁ ଗଲେ ନେଗେଟିଭ।
ଆଚ୍ଛା, ଏବେ ଏଇଠି ବି ସେଇଆ।
ସେଇଆ।
ତାମାନେ କାର ରାଇଟ କୁ ଯିବି, କାର ଲେଫ୍ଟ।
ପ୍ରାରମ୍ଭର ଆରମ୍ଭ ଯୋଉଟା, ଆରମ୍ଭ ବା ଅରିଜିନ।
Origin।
Origin ରୁ ରାଇଟ କୁ ଗଲେ ସବୁ ଗୁଡା ପଜିଟିଭ।
ସବୁ ଗୁଡାକ ପଜିଟିଭ। ମାନେ x ର।
x ର। ଲେଫ୍ଟ କୁ ଗଲେ ନେଗେଟିଭ।
x ର।
x ର। ଆଉ y ର ଅରିଜିନ ରୁ ଉପରକୁ ଗଲେ ପଜିଟିଭ, ତଳକୁ ତଳକୁ ଆଇଲେ ନେଗେଟିଭ।
ଗଲେ ପଜିଟିଭ। ତା ମାନେ ପିଲାମାନେ, ତମେ ଯେମିତି ଇଣ୍ଟିଜର ଗୁଡାକୁ ଦଉଥିଲ, ସେମିତି ସାର୍ କହୁଛନ୍ତି ଅରିଜିନ ଟୁ ରାଇଟ କୁ ଗଲେ x ଟା ପଜିଟିଭ ହେଇଯିବ, ଅରିଜିନ ଟୁ ଲେଫ୍ଟ କୁ ପଳେଇଲେ x ଟା ନେଗେଟିଭ ହେଇଯିବ, ଅରିଜିନ ଟୁ ଉପରକୁ ପଳେଇଲେ y ଟା ପଜିଟିଭ ହେଇଯିବ, ଅରିଜିନ ଟୁ ତଳକୁ ପଳେଇଲେ y ଟା ନେଗେଟିଭ। ମାନେ ଆମେ ଯେମିତି ଇଣ୍ଟିଜର ସ୍କୁଲରେ ପଢୁଥିଲୁ, ସେଇଭଳିଆ ସାର୍।
ସେଇଭଳିଆ। ତାହେଲେ ଏଠି ଆମର x, ଆମର ଯଦି ଏଇ ପ୍ଲେନ, ସପୋଜ ଏଟା ଆମର xy plane. ଏଟା କୋଉ ପ୍ଲେନ?
ପ୍ଲେନ ମାନେ ସାର୍ କଣ?
ଏଇ ଗୋଟେ କାନ୍ଥ।
ସମତଳ।
ସମତଳ, ସମତଳ ଭୂମି। ତାହେଲେ ଏଇ ପ୍ଲେନରେ ମୋର ଏପଟେ x ଟା ଅଛି, ଏପଟେ y ଟା ଅଛି। ତାହେଲେ x ଟା ମୋର କୋଉ ଡିରେକ୍ସନ ଅଛି?
ରାଇଟ ସାଇଡ କୁ ଅଛି ସାର୍।
ଆଉ y ଟା କୁଆଡକୁ ଅଛି?
ଉପରକୁ ଅଛି ସାର୍।
ଅଛି। ତାହେଲେ ଏଇ ପ୍ଲେନରେ ଯେତେ ଗୁଡେ ସଂଖ୍ୟା, ଯେତେ ଗୁଡେ ପଏଣ୍ଟ ରହିବ ବା ଅର୍ଡର ପେୟାର ରହିବ, ଏଟାକୁ ଅର୍ଡର ପେୟାର ବୋଲି କହିବା। ଅର୍ଡର ପେୟାର ରହିବ, ତାର କଣ ସଂଖ୍ୟା ଗୁଡା ବା ତାର ଏଇ ଯୋଉ ଭ୍ୟାଲ୍ୟୁ ଗୁଡା ପଜିଟିଭ ପଜିଟିଭ ରହିବ। କାହିଁକି ନା ଏଟା ଏପଟକୁ ଅଛି, ଏଟା ଉପରକୁ ଅଛି।
ଏ ରାଇଟ କୁ ଅଛି, ଇଏ ଲେଫ୍ଟ। ତ ସାର୍, ମୁଁ ଏବେ ବୁଝିପାରିଲି।
ପଜିଟିଭ ପଜିଟିଭ ରହିଲା।
ବାକି ସାର୍ ମୁଁ ଏବେ କହିଦେଇ ପାରିବି ସାର୍, ଆପଣ ପଚାରିଲେ ମୁଁ କହିଦେଇ।
ହଁ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କଣ?
ହଁ ସାର୍, ଇଏ x ଟା ଲେଫ୍ଟ କୁ ଅଛି ମାନେ ନେଗେଟିଭ ହବ ସାର୍।
ତଳକୁ ଅଛି।
ମାନେ ନେଗେଟିଭ।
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 ଠିକ ଅଛି।
ତାପରେ ଏଠି
ଆଚ୍ଛା, ଏଇଟା ସାର୍ ଫୋର୍ଥ କ୍ୱାଡ୍ରାଣ୍ଟ ଆପଣ କହିଥିଲେ। ହଁ।
x ଟା ମୋର କୋଉ ଆଡକୁ?
ରାଇଟ୍ କୁ ଅଛି।
ରାଇଟ୍ କୁ ଅଛି।
ମାନେ ପଜିଟିଭ।
ଏଇଟା ତଳକୁ ନେଗେଟିଭ।
ତଳକୁ ଅଛି।
ତାହେଲେ ଏଇଠି ଗୋଟେ ଜିନିଷ ସାର୍, କାହିଁକି ଆମେ x ଟା ଫାଷ୍ଟ?
ହଁ ସାର୍, ଏବେ ଗୋଟେ ମାଇଣ୍ଡରେ ଗୋଟେ ଡାଉଟ୍ ଆସିଛି। ଆଗେ x ଲେଖୁଛେ, ତାପରେ y ଲେଖୁଛେ। ଆଗେ y ତାପରେ x ଲେଖିବା?
କାହିଁକି ଲେଖିବାନି? ଶୁଣନ୍ତୁ ସାର୍, ତା ପାଇଁ ଗୋଟେ ଗପ ମାଧ୍ୟମରେ ବୁଝଉଛି।
ହଁ, କୁହନ୍ତୁ ସାର୍।
ଆମେ ଗୋଟେ ଜୋତା ପିନ୍ଧିବା ଆଉ ସକ୍ସ ପିନ୍ଧିବା। ଆମେ ଆଗେ ଜୋତା ପିନ୍ଧିବା, ତାପରେ ସକ୍ସ ପିନ୍ଧିବା, ନା ଆଗ ସକ୍ସ ପିନ୍ଧିକି ତାପରେ ଜୋତା ପିନ୍ଧିବା?
ଆଗେ ସାର୍ ସକ୍ସ ଟା ପିନ୍ଧିବା, ତାପରେ
ତାପରେ ଜୋତାଟା ପିନ୍ଧିବା। ସେଇଥିପାଇଁ ଯେତେବେଳେ ଆମେ କୋଅର୍ଡିନେଟ ଜିଓମେଟ୍ରି କ୍ରିଏଟ ହେଲା, ତିଆରି ହେଲା, ଫାଷ୍ଟ x ଲେଖିକି ତାପରେ y ଲେଖିବା ଷ୍ଟାର୍ଟ ହେଇଥିଲା।
ତାହେଲେ first x।
ସେବେଠୁ First ଆମର ମୋଜାଟା ହଉଛି x ଆଉ ଜୋତାଟା ହଉଛି y। ତାହେଲେ ଫାଷ୍ଟ ଆମେ ମୋଜା ପିନ୍ଧିକି ଦେନ୍ ଆମେ ଜୋତା ପିନ୍ଧିବା। ସେଥିପାଇଁ ଫାଷ୍ଟଟା ହଉଛି x ଲେଖିବା, ଦେନ୍ ଆମେ
ତା ମାନେ ଆବିଷ୍କାର ସମୟରେ ଆଗେ x ଆସିଥିଲା।
ଆସିଥିଲା।
ଆଉ ତେଣୁକରି ତା ନାଁଟା ଆଗେ ରହିଲା, ଜାଣିବା କଥା ଆଉ ସେ ଆଗେ ଆଉ।
ଠିକ ଅଛି। ତାହେଲେ ଦେଖନ୍ତୁ, ତାର ଆମର ଯିବା, ଆମେ ଗୋଟେ ପଏଣ୍ଟ ଆମେ ନବା, ଯୋଉଟା ବୁଝେଇଲି ଏବେ। ଏଇ ପଏଣ୍ଟକୁ ଆମେ ନେଲେ, ତାହେଲେ ଏଇ ପଏଣ୍ଟଟାକୁ କଣ କହିବା ଆମେ?
ସ୍ଥାନାଙ୍କ ତ କହିଥିଲେ।
ସ୍ଥାନାଙ୍କ କହିଥିଲେ। ତାହେଲେ ଦେଖନ୍ତୁ, ଆମେ ଏଠି ଗୋଟେ ପଏଣ୍ଟ ମୁଁ ମାର୍କ କରିଛି 5 4। 5 4 ଗୋଟେ ପଏଣ୍ଟ ମାର୍କ କରିଛି, 5 4।
4।
ତାହେଲେ 5ଟାକୁ ଆମେ କଣ କହିଲେ?
ଆଚ୍ଛା, ଆକୁ ସାର୍ ଗୋଟେ କଣ ଗୋଟେ କହିଥିଲେ, ଅର୍ଡର ପେୟାର ନା କଣ ଗୋଟେ କହିଥିଲେ?
ହଁ, ଏଇଟାକୁ ଅର୍ଡର ପେୟାର କହିଥିଲେ। 5 4 ଅର୍ଡର ପେୟାର ମାନେ ହଁ।
ଠିକଣା। ଗୋଟେ ବିନ୍ଦୁର ଠିକଣାକୁ ଅର୍ଡର ପେୟାର କହିଲେ।
Order pair x and y।
X।
ଏଇଟା କହିଥିଲେ।
ଆଚ୍ଛା, ଫାର୍ଷ୍ଟ ମୁଁ ସବୁବେଳେ x ନେବି।
ସବୁବେଳେ x ନେବ।
କନଫ୍ୟୁଜ ହେବାର ନାହିଁ।
କନଫ୍ୟୁଜ ହବାର ନାହିଁ। ଫାର୍ଷ୍ଟ ଆମେ ମୋଜା ପିନ୍ଧିବା,
ଯୋଉଠି ଥାଉ ଆଗେ ମୋଜା ଆଗେ ପିନ୍ଧିବା।
ମୋଜା ପିନ୍ଧିବା।
ତ ଫାର୍ଷ୍ଟଟା ନିଶ୍ଚିତ ଭାବେ x।
ନିଶ୍ଚିତ x ରହିବ।
ଠିକ ଅଛି।
ତାହେଲେ ଏଇ x ଟା ମୋର କଣ?
ଆବସିସା। ଆବସିସା।
Y ଟା କଣ?
କୋଅର୍ଡିନେଟ।
କୋଅର୍ଡିନେଟ।
ହଁ।
ତାହେଲେ ଏଇଠି ଆମେ ନେଲେ, ଏଇଟା ହଉଛି ଆମର ଅରିଜିନ।
Origin,
ଯୋଉ ଜିନିଷଟା ଆମେ ବୁଝିଥିଲେ। ଅରିଜିନ। ତାହେଲେ ଏଇଠୁ ଆମେ 5 4, ଆମେ କଣ କଲେ? ଏଇଠୁ 5 ୟୁନିଟ ଏପଟକୁ ଗଲେ। କୋଉ ପଟକୁ ଗଲେ?
X ରେ ଗଲେ।
X ରେ ରାଇଟ କୁ ଗଲେ।
ହଁ, ଆପଣ କହିଥିଲେ ପଜିଟିଭ ମାନେ ରାଇଟ।
କାହିଁକି ରାଇଟ କୁ ଯିବା। ତାହେଲେ ଏଠି ପଜିଟିଭ ମାନେ ରାଇଟ କୁ ଗଲେ। ଆଉ ସେଇଠୁ ପୁଣି ଅଛି 4।
Y ରେ ଯିବା।
Y ରେ ଯିବା।
Y ରେ ସମାନ୍ତର କରିକି
ସମାନ୍ତର କରିକି 4 ଗଲେ ଆମେ ବି ଠିକଣାରେ ପହଞ୍ଚିବା।
ପହଞ୍ଚିବା।
ତ ସେମିତି ଆଉ ଗୋଟେ ଏକ୍ସାମ୍ପଲ ଦବା। ଆଉ ଗୋଟେ ଏକ୍ସାମ୍ପଲ, ସପୋଜ ଆମର -5, -3। କେମିତି କରିବା କୁହନ୍ତୁ?
ମାଇନସ ମାନେ x ଟା ବି ସାର୍ ମାଇନସ।
x ଟା ମାଇନସ।
Y ଟା ବି ମାଇନସ।
Y ଟା ବି।
ମାନେ ସାର୍ ଇଏ ତୃତୀୟ ଘରେ ଅଛି।
ତୃତୀୟ ଘରେ ଅଛି।
ତା ମାନେ ସାର୍ ଥାର୍ଡ କ୍ୱାଡ୍ରାଣ୍ଟ।
ଥାର୍ଡ କ୍ୱାଡ୍ରାଣ୍ଟ। ତାହେଲେ ଆମେ କେମିତି ଯିବା? -5 ଅଛି।
ମାନେ X ଲେଫ୍ଟ କୁ -5।
-5 ମାନେ ଆମେ origin ରୁ -5 ଗଲେ। ତାପରେ କଣ ଅଛି? -3।
ମାନେ y ରେ -3।
-3।
ମାଇନସ y ରେ -3।
ହଁ, ତଳକୁ ଯିବା।
ତଳକୁ।
ତାହେଲେ ତଳକୁ ଗଲେ, ଏଇଠୁ ଆମେ 3 ଗଲେ ତଳକୁ, ତାହେଲେ ଏଇଠି ହେଇଗଲା ଆମ ଠିକଣା। ତାହେଲେ ଏଇ ପଏଣ୍ଟ ହେଇଗଲା -5।
ତା ମାନେ ସାର୍ ଆର ଆବସିସା ହଉଛି -5। ଆଉ y Axis ରେ -3 ଯାଇଛନ୍ତି ମାନେ ଆର କୋଅର୍ଡିନେଟ ଟା ସାର୍ ହଁ ସାର୍, ବୁଝିଲି।
-3। ହେଇଗଲା। ଆମର ପିଲାକୁ କିଛି ଏକ୍ସାମ୍ପଲ ଦବା। ପିଲାକୁ ଏକ୍ସାମ୍ପଲ ଦବା କିଛି।
ହଁ ସାର୍, ଠିକ ଅଛି।
ତାହେଲେ ଦେଖନ୍ତୁ, in which quadrant the following point lie? ତାହେଲେ ଦେଖନ୍ତୁ, 6, -3। ତାହେଲେ କୁହନ୍ତୁ, କୋଉଠି ରହିବ ପିଲାମାନେ କୁହନ୍ତୁ।
ଆଚ୍ଛା, ଫାର୍ଷ୍ଟଟା ସାର୍ 6।
6 ଅଛି।
ମାନେ ସାର୍ x।
x ଟା ଆମର ପଜିଟିଭ ଅଛି।
ହଁ ସାର୍।
ତାହେଲେ x ଟା ଆମର ପଜିଟିଭ ରହିଲା।
Positive।
Y ଟା କଣ?
Y ଟା ସାର୍ ଆପଣ କହିଲେ ନେଗେଟିଭ।
ନେଗେଟିଭ। Y ଟା ଆମର ନେଗେଟିଭ। ତାହେଲେ
ତାପରେ x positive ମାନେ sir right side.
x positive ମାନେ ରାଇଟ
ସାଇଡ। Y negative ମାନେ ସାର୍ ତଳକୁ।
ତାହେଲେ କୋଉ କ୍ୱାଡ୍ରାଣ୍ଟ?
Fourth quadrant.
Fourth Quadrant ସରିଲା।
sir. Fourth quadrant.
ତାହେଲେ ଫୋର୍ଥ କ୍ୱାଡ୍ରାଣ୍ଟ।
ସାର୍, ଟିକେ ଚିତ୍ରଟା ସାର୍ ଟିକେ।
ତାହେଲେ ଆମେ ଯଦି ଏତିକି କରିଦବା, ତାହେଲେ ଆମର ଇଜିଲି ହେଇଯିବ। ଏଇଟା ଆମର x Axis.
ହଁ ସାର୍।
ଏଇଟା x dash.
ହଁ ସାର୍।
ଏଇଟା ଆମର y Axis. ଏଇଟା y dash.
ହଁ ସାର୍।
ହେଇଗଲା।
ହଁ ସାର୍।
ତାହେଲେ ଦେଖନ୍ତୁ, ଏଇଟା ଆମର, ଏଇଟା ଦେଇଛି x ଟା ଆମର 6, ତାମାନେ ରାଇଟ କୁ ଗଲେ।
6। ହଁ ସାର୍।
ତାପରେ ଅଛି -3। ଏଇଠୁ ତଳକୁ ଆସିଲେ, ତାହେଲେ ଆମ କୋଉଟା?
ତଳକୁ ଗଲେ ସାର୍। ହେଇଗଲା ଫୋର୍ଥ କ୍ୱାଡ୍ରାଣ୍ଟ। ଆଉ ଏବେ ସାର୍ ମୁଁ କହିବି ଆପଣ ଯୋଉ question
ଏଇଟା ଆମର ଖାଲି ଆରୋ ମାର୍କ ଦେଇଦେବା, ମାନେ କୋଉ ଆଡକୁ ଆମେ ଗଲେ।
ହଁ ସାର୍।
ଅରିଜିନ ରୁ ଏପଟକୁ ଗଲେ।
ହଁ ସାର୍।
ପୁଣି ଏଇଠୁ ତଳକୁ ଆସିଲେ। ତାହେଲେ ଠିକଣା କୋଉଟା ହେଲା?
ଠିକଣା ସାର୍ ଆମର ଫୋର୍ଥ କ୍ୱାଡ୍ରାଣ୍ଟ।
ଫୋର୍ଥ କ୍ୱାଡ୍ରାଣ୍ଟ। ତାପରେ ଅଛି -4, 1। କୁହନ୍ତୁ, -4।
-4 ମାନେ ସାର୍ ମତେ x ରେ ଲେଫ୍ଟ ଆଡକୁ ଯିବାକୁ ପଡିବ।
ଲେଫ୍ଟ ଯିବାକୁ ପଡିବ।
ହଁ ସାର୍, ଗଲି।
ଲେଫ୍ଟ କୁ ଗଲେ।
ଗଲି ସାର୍।
ତାପରେ ଅଛି
1, ମାନେ y ଟା ପଜିଟିଭ, ମାନେ ଉପରକୁ ସାର୍ ଯିବି। ଆଉ ସାର୍ 2 ନମ୍ବର ଘର, ଦ୍ୱିତୀୟ କ୍ୱାଡ୍ରାଣ୍ଟ ଆଉ।
2 ନମ୍ବର ଘର।
ହଁ ସାର୍, ବଢିଆ ବୁଝା ପଡୁଛି ଆଉ।
ତାପରେ ଅଛି ଆମର -1 -1। ଆଉ ଗୋଟେ ଚିତ୍ର କରିଦବା।
ଆଉ ଗୋଟେ ଚିତ୍ର କରିବା ସାର୍।
-1 -1।
ତା ମାନେ ସାର୍ x ରେ -1 ମାନେ ଆପଣ କହିଥିଲେ ଲେଫ୍ଟ କୁ ଯିବି x ରେ, ନୁହଁ ସାର୍?
ହଁ, ଲେଫ୍ଟ କୁ ଯିବା।
ହଁ ସାର୍।
ତାହେଲେ ତାପରେ 5 4 ଏଇଠି ବୁଝେଇଦେବା।
ଏଇ ତ ସାର୍ ସହଜ କଥା। ଆଉ ଦି ଜଣ ଯାକ ପଜିଟିଭ ଅଛନ୍ତି।
ବହୁତ ସହଜ। ଦି ଜଣଙ୍କ ପଜିଟିଭ ଏଠି ଗଲେ, ଏଠି ଗଲେ, ଏଇଠି ହେଇଗଲା ଆମର ଠିକଣା।
ହଁ, ପାଞ୍ଚ। ତାହେଲେ ସାର୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ।
ତାହେଲେ ହେଇଗଲା। ତାହେଲେ ସବୁ କ୍ୱାଡ୍ରାଣ୍ଟ ଅନୁସାରେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିଦେଲେ।
ଠିକ।
Fourth quadrant, second quadrant, third quadrant, first quadrant ହେଇଗଲା।
ଜାଣି ସାରିଲି।
ଗୋଟେ ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିପାରିଲେ।
କରିଦେଲେ।
ହେଲା।
ତାହେଲେ ସାର୍, ମତେ ବିନ୍ଦୁକୁ କୋଉଠି ଅଛି ଜାଣିବା ପାଇଁ ତାର ଏକ୍ସ ୱାଇ ର ଠିକଣା ଜାଣିବା ଦରକାର।
ଠିକଣା ଜାଣିବା।
ଆଉ ଆମର ଚାରିଟା ଘର ଅଛି।
ଚାରିଟା ଘର।
ଚାରିଟା ଘରୁ କୋଉଠି ଗୋଟେ ଥିବ ଆଉ।
କୋଉଠି ଥିବ। ତାହେଲେ ହେଇଗଲା, ଆମେ ବିନ୍ଦୁ ପାଇଗଲେ।
ବିନ୍ଦୁ ପାଇଗଲେ।
ବିନ୍ଦୁ ପାଇଲା ପରେ ଏବେ ଆମେ କଣ କରିବା ନା ଦିଟା ବିନ୍ଦୁ ମଧ୍ୟରେ ଦୂରତା। ଦିଟା ବିନ୍ଦୁ ଅଛି। ଆମେ ବିନ୍ଦୁ ପାଇଗଲେ, ଦିଟା ବିନ୍ଦୁ ଆମେ ପାଇଯିବା।
ଆଚ୍ଛା, ଦିଟା ବିନ୍ଦୁ ସାର୍ ଯୋଡ଼ିବା।
ଯୋଡ଼ିବା। ଯୋଡ଼ିଲେ କଣ ହବ?
ଗୋଟେ ସରଳ ରେଖା ବା ଖଣ୍ଡଟେ ମିଳିବ ସାର୍।
ସରଳ ରେଖା। ସେଇ ରେଖାଖଣ୍ଡର ଦୂରତ୍ୱ, ଦିଟା ବିନ୍ଦୁ ମଧ୍ୟରେ ଯୋଉ ଦୂରତ୍ୱ, ସେଇଟା ହଉଛି ତାର ଡିଷ୍ଟାନ୍ସ।
ମାନେ ସେ ଲମ୍ବାଟା ମାପିବା।
ଲମ୍ବାଟା ମାପିବା।
ଆଚ୍ଛା, ସେ କେମିତି କଣ ମାପିବା ଟିକେ କହୁନାହାନ୍ତି।
ତାର ସେଣ୍ଟିମିଟର ନହେଲେ ମିଟର ଯାହା ହବ। ସେମିତି ମାପିବା।
ସ୍କେଲ ଧରି ମାପିବା ନା କଣ?
ସ୍କେଲ ନା, ତା ପାଇଁ ଗୋଟେ ଫର୍ମୁଲା ବନେଇବା।
ଓ, ଫର୍ମୁଲା ବନେଇବା।
ହଁ।
ତାହେଲେ ସ୍କେଲ ରେ ମାପିବା ଦରକାର।
ସ୍କେଲ ରେ ମାପିବା।
ଓ, ତାହେଲେ ପିଲାମାନେ, ଡିଷ୍ଟାନ୍ସ ଫର୍ମୁଲା ମାନେ ସ୍କେଲ ରେ ମାପିବାନି। ସାର୍ କଣ ଗୋଟେ ଦେବେ ଫର୍ମୁଲା, ପକେଇଦେବା, ଆନ୍ସର ମିଳିବ।
ବାସ୍, ପକେଇଦେଲେ answer।
ବାସ୍, ଠିକ ଅଛି ସାର୍।
ତାହେଲେ ଆମେ ଏଇଠି ଫର୍ମୁଲାଟାକୁ ଲେଖିଦେଇଛି। ଲେଖିଦେଇଛି କଣ ଫର୍ମୁଲା? ଏଇଠି x1 y1 ଗୋଟେ ପଏଣ୍ଟ, ଗୋଟେ ବିନ୍ଦୁର।
ଆଚ୍ଛା ଆଚ୍ଛା ଇଆର ଆକ୍ସିସ୍ ଆଉ ଠିକ ଅଛି।
ଅର୍ଡିନେଟ। ସେମିତି x2 y2, କାହିଁକିନା ଆଉ ଗୋଟେ ବିନ୍ଦୁ।
ଆଉ ଗୋଟେ ବିନ୍ଦୁ।
ଆଉ ଗୋଟେ ବିନ୍ଦୁ, ତାର ବି ସେମିତି ସ୍ଥାନାଙ୍କ ଅଛି।
ତା ମାନେ ମତେ ଡିଷ୍ଟାନ୍ସ ଫର୍ମୁଲା ପାଇଁ ଦିଟା ଯାକର ସ୍ଥାନାଙ୍କ ଦରକାର।
ହଁ, ଦିଟା ଯାକର।
ନହେଲେ ସାର୍ ହବନି।
ନହେଲେ ହବନି।
ଆଚ୍ଛା, ଠିକ ଅଛି।
ଦିଟା
ତାହେଲେ ପିଲାମାନେ, ତମକୁ ସ୍କେଲ ବିନା ଯଦି ଗୋଟେ ଡିଷ୍ଟାନ୍ସ ବାହାର କରିବାର ଅଛି, ତାହେଲେ ତମକୁ ଦିଟା ବିନ୍ଦୁର ସ୍ଥାନାଙ୍କ ଦରକାର।
ସ୍ଥାନାଙ୍କ ଦରକାର।
ଠିକ ଅଛି।
ଦିଟା ବିନ୍ଦୁର ସ୍ଥାନାଙ୍କ ପାଇଗଲେ। ଏଇଟା ହଉଛି ତାର ଫର୍ମୁଲା। ଏଇଟାକୁ ମୁଁ ଡିରାଇଭ୍ କରିଦଉଛି ପିଲାମାନେ, ଦେଖ କେମିତି ଆସିଲା।
ଫର୍ମୁଲା ଟିକେ ଆସିଲା, ଟିକେ କହିଦିଅନ୍ତୁ, ଆମେ ଟିକେ ବଢିଆ ବୁଝିବା।
ସେଇଟା ବୁଝିଦେବ। ଦେଖ, ଆମର ଏଇଠି ନେଲେ ଦିଟା ଆକ୍ସିସ୍ ଯେମିତି ନେଇଥିଲେ।
ଆଚ୍ଛା, ଏଇଟା ସାର୍ କୋଉ କ୍ୱାଡ୍ରାଣ୍ଟ ଆପଣ ନଉଛନ୍ତି?
ଏଇଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ।
ଆଚ୍ଛା, ଆଉ ଯୋଉ କ୍ୱାଡ୍ରାଣ୍ଟ ନେଲେ ଚଳିବ ତ?
ହବ, କିନ୍ତୁ ସବୁବେଳେ ଆମେ ଯେତେବେଳେ ପ୍ରୁଭ କରିବା, ଯେକୌଣସି ଗୋଟେ କ୍ୱାଡ୍ରାଣ୍ଟ ନେବା। ଯେହେତୁ ଏଠି ଆମର ଦିଟା ଯାକ ପଜିଟିଭ, ସହଜ ହବ, ସେଥିପାଇଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ।
ଆମକୁ ସହଜ ହବ। ଠିକ ଅଛି।
ଆମେ ଦିଟା ବିନ୍ଦୁର ସ୍ଥାନାଙ୍କ ନେବା। ଏଇ ବିନ୍ଦୁଟା ମୋର x1 y1। ଏ ବିନ୍ଦୁଟା କଣ?
X1 y1।
x1 y1।
ହଁ ସାର୍।
ଏଟା ଗୋଟେ ଅର୍ଡର ପେୟାର। ଏଇ ବିନ୍ଦୁଟା ମୋର x2 y2।
ତାହେଲେ ଦିଟା ବିନ୍ଦୁର ସାର୍ ମତେ ଆପଣ ସ୍ଥାନାଙ୍କ ଦେଇଦେବେ।
ସ୍ଥାନାଙ୍କ ନେଇଗଲେ। ଏଇଟା ଗୋଟେ ବିନ୍ଦୁ। ଏଟା ଏ ପଏଣ୍ଟ ମାନି ନିଅନ୍ତୁ, ଏଟା ବି ପଏଣ୍ଟ।
ଆଚ୍ଛା, ଆଉ ଗୋଟେ ସାର୍ କଲରଟା ୟୁଜ କରିବା ତ ବଢିଆ ଦେଖାଯିବ ସାର୍। ହଁ ସାର୍, ଏବେ ସାର୍ କହୁନାହାନ୍ତି।
ତାହେଲେ ଏଇଠୁ ଆମେ ଗୋଟେ ପରପେଣ୍ଡିକୁଲାର କଲେ।
ଆଚ୍ଛା ସାର୍।
କାହା ଉପରେ? ଏକ୍ସ ଆକ୍ସିସ୍।
ଆଚ୍ଛା, ଏକ୍ସ।
ଏଇଠୁ ଗୋଟେ ପରପେଣ୍ଡିକୁଲାର କଲେ।
ସେଇ ଏକ୍ସ। ଠିକ ଅଛି।
ଏଇ ବିନ୍ଦୁରୁ ଆମେ ଆଉ ଗୋଟେ ପରପେଣ୍ଡିକୁଲାର ଆ ଉପରକୁ କଲେ।
ତିନିଟା ଲମ୍ବ ଅଙ୍କନ।
ଲମ୍ବ ଅଙ୍କନ କଲେ।
ଠିକ ଅଛି।
ସପୋଜ ଏଟା ଆମର ସି।
ଆଚ୍ଛା ସାର୍।
ଏଟା ଡି, ଏଟା ଇ। ତାହେଲେ ଆମେ ଯୋଉ କୋଅର୍ଡିନେଟ ଏବେ ପଢିଥିଲେ, ଯୋଉ ସ୍ଥାନାଙ୍କ ପଢିଛେ, ଗୋଟେ ବିନ୍ଦୁର ଆମେ ଠିକଣା ପାଇଥିଲେ, ସେଇ ଠିକଣା ଅନୁସାରେ x1 ଟା ମୋର କେତେ କୁହନ୍ତୁ?
x1 ଟା ସାର୍ x Axis ରେ ଯିବି।
ଏକ୍ସ ଆକ୍ସିସ୍ ରେ ଯିବି, କୋଉଠୁ ଯିବି?
ଓରିଜିନ।
ଅରିଜିନ ଯିବି। କୋଉ ପର୍ଯ୍ୟନ୍ତ ଯିବି?
ସେଇ ବିନ୍ଦୁ।
ଏଇ ଯୋଉଠି ପରପେଣ୍ଡିକୁଲାର ଡ୍ରପ୍ କରାଯାଇଛି, କାରଣ ସବୁଗୁଡା ଆମେ ପରପେଣ୍ଡିକୁଲାର ନେଇଥିଲେ।
ହଁ, ହଁ।
ତାହେଲେ
ତାହେଲେ ସାର୍ ସେ ବିନ୍ଦୁର ସିଧା ତଳକୁ ଦେଖିବେ ଆଉ।
ସିଧା ତଳକୁ ଦେଖିବା।
ତାହେଲେ
ତାହେଲେ ଆମର ଓସି, ଏଇ ଓସି ର ଲେନ୍ଥଟା ହଉଛି ମୋର କେତେ ନା x1।
ଠିକ ଅଛି ସାର୍।
ଆମେ ଏଇଆ ନେଇଥିଲେ।
ହଁ ସାର୍।
ତାପରେ ଏଇଠୁ ମୁଁ କଣ କରିଥିଲି? Y direction ରେ ତାହେଲେ ଆମର CA ଟା ହଉଛି y1।
ଉପରକୁ ଯାଇଥିଲି, ହଁ। ହଁ ସାର୍।
CA ଟା କଣ?
ହଁ, ତା ମାନେ ସାର୍ ଏଇଠୁ ଏତିକି x1, ଏଇଠୁ ଏତିକି
y1। ମୁଁ ଲେଖି ଦଉଛି। OC ଟା ଆମର x1।
x1।
OC ର ଲେନ୍ଥଟା ହେଇଗଲା x1, ଏବେ ଆମେ ଯାହା ପଢିଥିଲେ। ଆଉ CA ଟା ହଉଛି y।
CA ଟା ହେଲା ସାର୍ y।
ଏତିକି ଆମେ ପାଇଥିଲେ ତାର ସ୍ଥାନାଙ୍କ ଅନୁସାରେ। ସେମିତିଆ ଆମେ କହିପାରିବା OD।
ମାନେ B ର ସିଧାରେ।
ହଁ, OD।
ତାହେଲେ OD ଟା ସାର୍ ହବ x2।
X2।
ହଁ, x2 sir.
ଆଉ ଏଇଠୁ ଏତିକି ହେଲା
ହଁ, y ରେ X2 minus sir x1।
ହଁ, x2 minus x1।
ହଁ ସାର୍।
CD ହେଲା x2 minus x1।
ଠିକ।
ଯୋଉଟା କି ଏଇ ଅଲସୋ ଏଇଟା କେତେ ହେଇଗଲା?
ସେଇଟା ବି ସାର୍ ସେଇ x2 minus x1।
ସେଇ x2 Minus x1। ସେମିତି ଆମେ ଆଉ ଗୋଟେ ଜିନିଷ ଫାଇଣ୍ଡ କରିବା, ଏଇ BE ଟା ଫାଇଣ୍ଡ କରିବା। BE ଟା କେତେ ହବ?
ବି ଟା ସାର୍ ହବ ଇଏ y2।
ହଁ।
ଇଏ y1।
ହଁ।
ତାହେଲେ ସାର୍ ଇଏ y2 minus y1।
y2 Minus y1।
ହଁ ସାର୍।
ତାହେଲେ BE ଟା ପାଇଗଲେ ଆମେ।
Y2 Y2 minus y1।
BE ଟା ପାଇଗଲେ। ଆପଣ ପଚାରିବେ, ଏଗୁଡ଼ା ସବୁ ମୁଁ କାହିଁକି ବାହାର କରୁଛି? ଆପଣ ମତେ ପଚାରି ପାରିବେ, ଏଗୁଡ଼ା ସବୁ ମୋର କଣ ଦରକାର? ମୋର AB ର ଦୈର୍ଘ୍ୟ ଦରକାର।
ଆମକୁ ସାର୍ AB ର ଦୈର୍ଘ୍ୟ।
ମୁଁ ଏସବୁ କାହିଁକି ଦରକାର?
କଣ ଦରକାର?
ଦରକାର। ଦେଖନ୍ତୁ, ଏଇ ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା କି ତ୍ରିଭୁଜ?
ସାର୍, ଦେଖାଗଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ।
ହଁ।
ଏ ସମକୋଣୀ ତ୍ରିଭୁଜର ଏଇଟା କଣ? କର୍ଣ୍ଣ।
କର୍ଣ୍ଣ।
ଏଇଟା କଣ? ଭୂମି।
ଭୂମି।
ଏଇଟା କଣ? ଉଚ୍ଚତା।
ତାହେଲେ ମାନେ ସାର୍ ଆପଣ ପାଇଥାଗରସ ଥିଓରମ ପକେଇବା।
ପାଇଥାଗରସ ପାଇଥାଗରସ ଥିଓରମ ଅନୁସାରେ ମୁଁ ଯଦି AB square AB ଟା ମୋର ଦରକାର।
ଠିକ କଥା। AB square. ଦରକାର।
AB ର ସ୍କୋୟାର ଇକ୍ୱାଲ ଟୁ ଏଇଟା ହଉଛି
ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ଆଉ ପିଲା ଜାଣିଛନ୍ତି ଆଉ ସ୍କୁଲରୁ ପଢିକି ଆଇଛନ୍ତି ଆଉ।
Square
A square plus B square. ହଁ ସାର୍।
BE square.
ବଢିଆ।
ତାହେଲେ AB ର ଆମର ଦୈର୍ଘ୍ୟ ଦରକାର।
ହଁ।
AB ଯଦି ସ୍କୋୟାର କୁ ହଟେଇବା, ରୁଟ୍ ଓଭର ଏଇ ଆମେ ପାଇଛେ।
ତାକୁ ସାର୍ ରୁଟ୍ ଓଭର ପକେଇଦବା ଆଉ। x2 minus x1।
x2 minus x1 ର ହୋଲ ସ୍କୋୟାର।
x2
x2 minus x1 ର ହୋଲ ସ୍କୋୟାର।
ହଁ ସାର୍, ବଢିଆ ବୁଝା ପଡିଲା ସାର୍।
ପ୍ଲସ୍ BE କେତେ? y2 minus y1 ର ସ୍କୋୟାର।
ଠିକ କଥା ସାର୍।
y2 minus y1 ର ସ୍କୋୟାର। ତାହେଲେ ଆମେ ଏଠି ପାଇଗଲେ ଫର୍ମୁଲା। ମୁଁ ଆଇଦର x2 minus x1 କରିପାରିବି, ନହେଲେ x1 minus x2 ବି ସ୍କୋୟାର ଅଛି।
ଏ ତ ସ୍କୋୟାର ଅଛି। ହଁ।
ଆମେ a minus b ର ହୋଲ ସ୍କୋୟାର ଯାହା, b minus a ର ହୋଲ ସ୍କୋୟାର।
ଆଚ୍ଛା ସାର୍, ମୁଁ କଣ ସବୁ କୋଶ୍ଚିନ୍ କଲା ବେଳକୁ ଡିରାଇଭ୍ କରିବି କି ସାର୍?
ନାଇଁ, ଡିରାଇଭ୍ କରିବା ଦରକାର ନାହିଁ।
Derive।
ଡାଇରେକ୍ଟ ଆମେ ଏଇ ଫର୍ମୁଲାଟା
ଖାଲି ଫର୍ମୁଲା ତ ପିଲାମାନେ କିଛି ଡିରିଭେସନ ଦରକାର ନାହିଁ, ଖାଲି ଫର୍ମୁଲାଟା ମନେ ରଖିଦେଲେ ହେଇଯିବ।
ହେଇଯିବ।
ହଁ,
ଆମର ଯଦି ଫର୍ମୁଲା ଖାଲି ମନେ ରଖିଦବା, ତାହେଲେ ଆମେ ସବୁ କୋଶ୍ଚିନ୍ ଏଇ ଅନୁସାରେ କରିପାରିବା।
ସାର୍, କିଛି କୋଶ୍ଚିନ୍ ସାର୍?
ହଁ, କୋଶ୍ଚିନ୍ କରିବା। କୋଶ୍ଚିନ୍ କରିବା ପୂର୍ବରୁ ଆର ଆପ୍ଲିକେସନ କୋଉଠି ଆସିବ?
ହଁ, ସାର୍।
ଆମେ ଏଇ ଯୋଉ ଡିଷ୍ଟାନ୍ସ ଫର୍ମୁଲାକୁ କୋଉ କୋଉ ପ୍ରୋବ୍ଲେମରେ ଆପ୍ଲାଏ କରିବା, ତାକୁ ମୁଁ କହିଦଉଛି। ଆମର ଗୋଟେ ତ୍ରିଭୁଜର ତିନିଟା ଯାକ ଦେଇଥିବ, ମାନେ ଶୀର୍ଷ ବିନ୍ଦୁ ଦିଆ ହେଇଥିବ।
ଶୀର୍ଷ ବିନ୍ଦୁ।
ଶୀର୍ଷ ବିନ୍ଦୁ ଦିଆ ହେଇଥିଲେ ଆମେ ତ୍ରିଭୁଜଟା ଇକ୍ୱିଲେଟରାଲ କି ସମବାହୁ କି ସମଦ୍ୱିବାହୁ କି ସମକୋଣୀ କି ବିଷମବାହୁ, ଏଇ ସବୁ କରିବା।
ହଁ।
କି ଚାରିଟା ଗୋଟେ କ୍ୱାଡ୍ରିଲେଟରାଲର ଚାରିଟା ଯାକ ବିନ୍ଦୁ ଦିଆ ହେଇଥିବ, ସେଟା ଗୋଟେ ଆୟତକ୍ଷେତ୍ର କି ବର୍ଗକ୍ଷେତ୍ର, ଏସବୁ କେମିତି ପାଇବା?
ତ ସେ ଫର୍ମୁଲାଟା ପକେଇ ଲେନ୍ଥ ଗୁଡା କାଢିବା।
ଏଗୁଡ଼ା କାଢିବା। ତାହେଲେ ଏଗୁଡ଼ା ହଉଛି ତାର ଆପ୍ଲିକେସନ। ତାହେଲେ ଦେଖନ୍ତୁ, ଯିବା ଆମେ କୋଶ୍ଚିନ୍କୁ ଯିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, find the distance between the point 7 13 and 10 9। ତାହେଲେ ଦିଟା ବିନ୍ଦୁ ଆମକୁ ଦେଇଛି, ଦିଟା ବିନ୍ଦୁର କୋଅର୍ଡିନେଟ ଆମକୁ ଦିଆହେଇଛି ବା ସ୍ଥାନାଙ୍କ ଦିଆହେଇଛି। ଆମେ କାଢିବା କ'ଣ? AB ଭିତରେ ଦୂରତ୍ୱ, AB ର ଲେନ୍ଥ। AB ର ଲେନ୍ଥ କ'ଣ ହବ?
ଆଗେ ସାର୍ ଫର୍ମୁଲାଟା ଲେଖିଦବା।
ହଁ, AB ର ଲେନ୍ଥ କ'ଣ ହେଇଯିବ? ଯଦି ମୁଁ ଦିଟା ପଏଣ୍ଟକୁ ନିଏ, x1 y1, ଆଉ ଗୋଟେକୁ ନେବି x2 y2।
x1 x2 ଆଚ୍ଛା ସାର୍, ମୁଁ a ରୁ b ଦୂରତା ବାହାର କରିପାରିବି, b ରୁ a ବି ସେଇଆ।
B ରୁ AB ସେଇଆ। ଦୂରତ୍ୱ ତ ସମାନ। ମାପିବା ଯୋଉ ଆମେ ମାପିବା, A ରୁ B ମାପିବା, ନହେଲେ B ରୁ A ମାପିବା, ସମାନ। ତାହେଲେ AB ର ଲେନ୍ଥ ହେଇଯିବ, ଫର୍ମୁଲା କ'ଣ?
X
x1 minus x2 whole square.
ଆଚ୍ଛା, x2 minus x1 ବି ଲେଖିପାରିବା।
ଲେଖିପାରିବା, plus y1 minus y2 whole square, ୟାର ସ୍କୋୟାର ଏଇଟା।
ଠିକ ହେଲା।
ତାହେଲେ ଏଠି ମୋର x1 ଟା କେତେ?
x1 ଟା ସାର୍ 7।
7। x2 ଟା କେତେ?
x2 ଟା ସାର୍ 10।
10। ତ 7 ମାଇନସ୍ 10 ର ସ୍କୋୟାର।
ସ୍କୋୟାର।
ହେଇଗଲା।
ହଁ।
ପ୍ଲସ୍ y1 ଟା କେତେ?
y1 ଟା ସାର୍ 13।
13। y2 ଟା କେତେ?
y2 ଟା ସାର୍ 9।
9। ଆର ସ୍କୋୟାର।
R square.
ଆର ହେଇଗଲା।
ରୁଟ୍ ଓଭର ସାର୍। ହଁ ସାର୍।
ତାହେଲେ 7 ମାଇନସ୍ 10 କେତେ?
ମାଇନସ୍ 3 ସାର୍।
ମାଇନସ୍ 3। ତାହେଲେ ମାଇନସ୍ 3 ର ସ୍କୋୟାର।
ହଁ।
ତାପରେ 13 ମାଇନସ୍ 9 କେତେ?
ଇଏ ହେଇଗଲା ସାର୍ 4।
4। 4 ର ସ୍କୋୟାର। ତାହେଲେ ମାଇନସ୍ 3 ର ସ୍କୋୟାର କେତେ?
ଇଏ ହେଇଯିବ ସାର୍ 9।
9। ମାଇନସ୍ ର ସ୍କୋୟାର ତ ପ୍ଲସ୍।
ପ୍ଲସ୍।
3 ର ସ୍କୋୟାର 9।
9।
4 ର ସ୍କୋୟାର କେତେ?
16 ସାର୍।
16। 16 ପ୍ଲସ୍ 9 କେତେ?
ଇଏ ସାର୍ ହେଇଗଲା 25 ସାର୍।
25 ର ସ୍କୋୟାର ରୁଟ୍ କେତେ?
ଆଉ 5 ସାର୍।
5। ତାହେଲେ ହେଇଗଲା। ତାହେଲେ ଏ ଆଉ ବି ଭିତରେ ଦୂରତ୍ୱ ବା ଡିଷ୍ଟାନ୍ସ କେତେ ହେଇଗଲା? 5।
ତାହେଲେ ସେ ସାର୍ ସେମି ହବ ନା ମିଟର ହବ ନା କେମିତି କଣ ଜାଣିବି?
ଏଇଟା ଆମର ଯାହା ଲେଖିଲେ ୟୁନିଟ୍ ଖାଲି ଲେଖିଦେବା। କାହିଁକିନା ୟୁନିଟ୍ ଖାଲି ଲେଖିଦେଲେ ଆମର ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ମିଟର ଥିଲେ ମିଟର, ଯାହା ଥିଲେ।
ମାନେ ଏଇଠି ସାର୍ ଯଦି ଲେଖା ହେଇଥିବ ତାହେଲେ ଏଠି ସାର୍ କଣ ଲେଖିବି?
CM। ତାହେଲେ CM।
ଆଚ୍ଛା, ଯଦି ସାର୍ ଏଠି ମିଟର ଲେଖା ହେଇଥିବ?
ମିଟର ରହିବ।
ଆଉ ଯଦି କିଛି ଲେଖା ହେଇନି?
କିଛି ଲେଖା ହେଇନି, ଖାଲି ୟୁନିଟ୍ ଲେଖି ଛାଡ଼।
ତ ସିଏ ଯଦି CM ଥିବ, CM ନେଇଯିବ, ମିଟର ଥିଲେ ତ ମିଟର। ଠିକ ଅଛି।
ତାହେଲେ ହେଇଗଲା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ହେଇଗଲା।
ହଁ, ପ୍ରଥମ କ୍ୱେଶ୍ଚିନ୍ ସାର୍ ବୁଝିପାରିଲି।
ବୁଝିପାରିଲି, ସହଜ ଥିଲା। ତାପରେ କ୍ୱେଶ୍ଚିନ୍ କୁ ଯିବା। ତାପରେ କଣ ଦେଇଛି? Find the distance of the point P 6 comma minus 6 from origin. ତାହେଲେ ଏଠି ଆମର ଦିଟା ହଁ, ଚିତ୍ର କରିବା।
ଟିକେ ସାର୍ ଚିତ୍ର ଟିକେ କରିବା ସାର୍। ହଁ ସାର୍।
ଦିଟା ଆମର ବିନ୍ଦୁ ଦବା କଥା। ତ ଆମର ଗୋଟେ ବିନ୍ଦୁ ଦିଆ ହେଇଛି, ଆଉ ଗୋଟେ କଣ ଲେଖା ହେଇଛି?
Origin।
Origin ବୋଲି ଲେଖା ହେଇଛି।
ଅରିଜିନ ତ ସାର୍ ଆରମ୍ଭ ମାନେ ତ 0 0।
0 0। ଆମେ ଯଦି ଚିତ୍ର ମାଧ୍ୟମରେ ବୁଝେଇବା,
ହଁ ସାର୍।
ଆମର ଏଇଟା ହେଲା ଏକ୍ସ ଆକ୍ସିସ୍।
ହଁ, ସାର୍।
ପିଲାମାନେ ମନେ ରଖିଥା, କୋଅର୍ଡିନେଟ ଜିଓମେଟ୍ରି ପଢିବାକୁ ହେଲେ ଆମକୁ ଚିତ୍ର ମଷ୍ଟ।
ମଷ୍ଟ।
ଚିତ୍ର ଭଲ ଭାବରେ ଯଦି କ୍ଲିୟର ଥିବ, ତମର ଫଣ୍ଡାମେଣ୍ଟାଲି କ୍ଲିୟର ହବ, ସବୁ ଜିନିଷ ବୁଝିପାରିବ।
ଠିକ।
ଆଉ ଚିତ୍ର ଯଦି ନ ବୁଝିପାରିବ, ଚିତ୍ର ନ କରିପାରିବ, ଖାଲି ଫର୍ମୁଲା ଘୋଷିକି କରିବ, ତାହେଲେ ହବ ନାହିଁ। ତାହେଲେ କୋଅର୍ଡିନେଟ ଚିତ୍ର କରିକି କରିବା।
ଆମେ ସବୁ ଜିନିଷ ଚିତ୍ର କରିବା।
ଚିତ୍ର କଲେ ପୁରା ଫଣ୍ଡାମେଣ୍ଟାଲି।
ପିଲାମାନେ, ସ୍କୁଲରେ ଚିତ୍ର ନ କଲେ ବି ଚଳୁଥିଲା, କିନ୍ତୁ ପ୍ଲସ୍ 2ରେ ତମକୁ ସବୁ କୋଶ୍ଚିନରେ ଚିତ୍ର ସହିତ ବୁଝିବାକୁ ପଡ଼ିବ। ଠିକ।
ସାର୍, ଆମର କଣ ଦେଇଛି? ଅରିଜିନ।
ଅରିଜିନ ସାର୍।
ଅରିଜିନକୁ ଆମେ 0 0 ମାର୍କ କରିଦବା।
ହଁ ସାର୍।
ଅରିଜିନକୁ 0 0 ମାର୍କ କରିଦବା।
ଠିକ ସାର୍। ଠିକ, ହଁ।
ତାପରେ କଣ ଦେଇଛି ପଏଣ୍ଟଟା ଦେଖ।
6 ମାଇନସ୍ ଏକ୍ସ ପଜିଟିଭ, ୱାଇ ନେଗେଟିଭ ନା ସାର୍, ଫୋର୍ଥ କ୍ୱାଡ୍ରାଣ୍ଟ।
6 ମାଇନସ୍ 6 କୋଉଠି ହବ? କ୍ୱାଡ୍ରାଣ୍ଟ ହବ। ଏଇଠି କୋଉଠି ସପୋଜ ହେଲା ଆମର ପିଟା। ଏଇଟା ହଉଛି 6।
ଆଚ୍ଛା ସାର୍, ମାପିକି ନେବି ନା ଯାହା?
ନା, ସେଇଟା ଗୋଟେ ଅନ୍ଦାଜରେ ନେଇଯିବା।
ଅନ୍ଦାଜରେ ଗୋଟେ ନେଇଯିବା, ଠିକ ଅଛି।
ତାହେଲେ ଆମକୁ ଏଇ ଦୂରତ୍ୱଟା ମାପିବାର ଅଛି। କୋଉ ଦୂରତ୍ୱ? OP ର ଲେନ୍ଥ।
OP ର ଦୈର୍ଘ୍ୟ।
ତାହେଲେ OP ର ମାନେ O ପଏଣ୍ଟଟା କେତେ? ଅରିଜିନ।
0 0 ସାର୍।
ତାହେଲେ ଆମେ ଯଦି ଏଇଠି x1 y1 ଲେଖିଦବା।
ଆକୁ x1 y1 ନେବା।
ହଁ।
x2 y2 ନେଲେ ବି ଚଳିବ।
ଚଳିବ, ଯାହା ନେଲେ ଚଳିବ।
ଠିକ ଅଛି।
ଏଇଠି ଆମେ x2 y2 ଲେଖିବା। ତାହେଲେ ମତେ କୁହନ୍ତୁ, ଫର୍ମୁଲା ଆନ୍ସର କଣ ହବ?
ଆମର ସାର୍ ଫର୍ମୁଲା ଥିଲା
ଫର୍ମୁଲା ଥିଲା କଣ? x1 minus x2।
x1 minus x2 ର ହୋଲ ସ୍କୋୟାର।
ତାହେଲେ x1 minus x2, x1 କେତେ?
0 ସାର୍।
0 ମାଇନସ୍ x2 କେତେ?
x2 sir 6।
6 r square.
R whole square, ଠିକ ଅଛି ସାର୍।
ପ୍ଲସ୍ y1 minus y1?
Y2। y1। 0 sir.
0 minus ଏଟା କେତେ ଅଛି?
ମାଇନସ୍ 6 ଅଛି ସାର୍।
ମାଇନସ୍ 6। ଏମିତି ଲେଖିବା, ତାହେଲେ ସହଜ ହବ।
ହଁ ସାର୍।
ଏମିତି ଲେଖିକି ଆଉ ଗୋଟେ ବ୍ରାକେଟ ଦେଇକି ସ୍କୋୟାର କରିବା, ତାର
ତାର sir whole root over sir.
ଏତିକି ଆମର ଦରକାର।
ହଁ।
ତାହେଲେ 0 ମାଇନସ୍ 6 କେତେ?
ଇଏ ସାର୍ ମାଇନସ୍ 6।
ମାଇନସ୍ 6 ହେଇଗଲା। ସ୍କୋୟାର ପ୍ଲସ୍ 0 ପ୍ଲସ୍ 6।
ଇଏ ହେଲା plus।
Minus minus plus ହେଇଯିବ।
ହଁ।
6 ର ସ୍କୋୟାର, 6 ର ସ୍କୋୟାର ହେଇଗଲା।
ରୁଟ୍ ଓଭର, ହଁ ସାର୍।
ତାପରେ ମାଇନସ୍ 6 ର ସ୍କୋୟାର କେତେ?
36 ସାର୍।
36। 6 ର ସ୍କୋୟାର କେତେ?
ପ୍ଲସ୍ ସାର୍ 36।
36। 36 36 କେତେ ହେଲା?
72 ସାର୍।
72। ତାହେଲେ 72 ର ରୁଟ୍ ଓଭର କାଢିବା। 72 ର ରୁଟ୍ ଓଭର ଏମିତି ଛାଡ଼ିଦବାନି, ତାକୁ ଟିକେ ସିମ୍ପ୍ଲିଫାଇ କରିବା।
Simplify
ମୁଁ ସିମ୍ପ୍ଲିଫାଇ ଶିଖେଇ ଦଉଛି ପିଲାମାନେ କେମିତି କରିବ। 72, ଏଠି ହେଲା 2, 36, ଏଠି ହେଲା 6 6। ତାହେଲେ ଦିଟା 6, ଗୋଟେ 2।
ହଁ ସାର୍।
ଦିଟା 6 ର ରୁଟ୍ ଓଭରରୁ ଗୋଟେ 6 ପଳେଇ ଆସିଲା ବାହାରକୁ।
ଗୋଟେ 6।
ଆଉ ରୁଟ୍
ଆଉ ଯୋଉ ଦୁଇଟା ରହିଲା, ତାକୁ ରୁଟ୍ ଠିକ ଅଛି।
ରୁଟ୍ ରଖିବା। ଏତିକି ୟୁନିଟ୍।
ଆଚ୍ଛା, ହଁ ସାର୍, ୟୁନିଟ୍, କାହିଁକିନା ସିଏମ୍ ଫିଏମ୍ ଥିଲେ ଲେଖିଥାନ୍ତେ, କିଛି ନାହିଁ ମାନେ ୟୁନିଟ୍ ଲେଖି।
ୟୁନିଟ୍ ଲେଖିବା।
ଠିକ ଅଛି।
ହେଇଗଲା। ଏଇଟା ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ ହେଇଗଲା। ଗୋଟେରେ ଥିଲା ଆମର ଦିଟା
ଦିଟା ବିନ୍ଦୁର ସ୍ଥାନାଙ୍କ ଦେଇଥିଲା।
ଏଇଟା ଦେଇଛି ଗୋଟେ ବିନ୍ଦୁ ଆଉ Origin।
ଗୋଟେ ବିନ୍ଦୁ, ଗୋଟେ origin। ହଁ ସାର୍।
ବର୍ତ୍ତମାନ ଆମେ ତାପର କ୍ୱେଶ୍ଚନ ଯିବା।
ଆଚ୍ଛା।
Find those points on y axis. ତାହେଲେ ପଏଣ୍ଟ ଗୁଡ଼ା କୋଉ ଆକ୍ସିସ୍ ଉପରେ ଅଛି?
Y axis।
Y axis ଉପରେ ଅଛି।
ହଁ।
Each of which at a distance of 13 unit from the point this. ଆକୁ ଆମେ ଡାଇଗ୍ରାମ ନ କଲେ ବୁଝି ହଉନି।
କୋଶ୍ଚିନ୍ଟା ସାର୍ ବୁଝି
ମୁଁ ଆଗ ଡାଇଗ୍ରାମ କରିକି ଆପଣଙ୍କୁ ବୁଝଉଛି।
ସାର୍, କୋଶ୍ଚିନ୍ଟା ଟୋଟାଲି ବୁଝିପାରିଲିନି, ପୁରା ବାଉନ୍ସ ମାରୁଛି ସାର୍।
ତାହେଲେ ଏଠି ମୋର x Axis, ଏଠି ମୋର y Axis.
ହଁ ସାର୍।
ତାହେଲେ ଆମକୁ କଣ ଦେଇଛି? ପାର୍ଟ ପାର୍ଟ କରି ବୁଝିବା।
ହଁ sir.
Find those points. କଣ କାଢିବାର ଅଛି? ପଏଣ୍ଟ କାଢିବାର ଅଛି। ପଏଣ୍ଟ କାଢିବାର ଅଛି। ତାହେଲେ କୋଉଠି ଅଛି ପଏଣ୍ଟ ଗୁଡ଼ା?
Y Axis ଉପରେ।
Y Axis ମାନେ ଏଇ ଆକ୍ସିସ୍ ଉପରେ କୋଉଠି ନା ଅଛି।
କୋଉଠି ନା ଗୋଟେ କୋଉଠି
Each of which at a distance, ମାନେ ସେଇ ପଏଣ୍ଟ ଗୁଡ଼ା କେତେ ଦୂରତାରେ ଅଛି ନା 13 ୟୁନିଟ ଦୂରତାରେ ଅଛି। କାଠୁ ଅଛି ଦୂରତାରେ? ଏଇ ପଏଣ୍ଟରୁ ଅଛି। ମାନେ ଏଇ ପଏଣ୍ଟରୁ 13 ୟୁନିଟ ଦୂରତାରେ ଗୋଟେ ପଏଣ୍ଟ, ଗୋଟେ କି ଦିଟା କି କେତେ ବି ହେଇପାରିବ, y Axis ଉପରେ।
Y Axis ଉପରେ ଅଛି।
ଅଛି। ତାହେଲେ ଆମର କଣ ଅଛି? ଏଇ ପଏଣ୍ଟଟା ଫାର୍ଷ୍ଟ ମାର୍କ କରିବା।
କୋଉଠି ଅଛି ଦେଖିବା।
କୋଉଠି ଅଛି ଦେଖିବା। କଣ ଅଛି ଏଥିରେ?
ଏକ୍ସ ସାର୍ ନେଗେଟିଭ ମାନେ ଲେଫ୍ଟ କୁ।
ଲେଫ୍ଟ କୁ।
ୱାଇ ପଜିଟିଭ ମାନେ ସାର୍ ଉପରକୁ।
ତା
ମାନେ ସାର୍ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି।
ଏଇଠି କୋଉଠି ମୋର ପଏଣ୍ଟଟା ଅଛି।
ପଏଣ୍ଟଟା ଅଛି।
ଏଇ ପଏଣ୍ଟଟା ମୋର କେତେ ପଏଣ୍ଟର x ର ଭ୍ୟାଲୁଟା 0।
କାହିଁକି ସେ x ରେ ନାହିଁ।
X ରେ ନାହିଁ।
Y ରେ ଅଛି।
Y ରେ ଅଛି।
ତାହେଲେ ଖାଲି ତାର y value ଯାକ ତାହେଲେ x value ନାହିଁ।
Y value ରହିବ। ନାହିଁ। ତାହେଲେ ଏଇଟା ନୋଟ କର ପିଲାମାନେ, y Axis ଉପରେ ଯେ କୌଣସି ବିନ୍ଦୁ ନବା, ତାର x କୋଅର୍ଡିନେଟ ବା ଆବସିସାଟା 0 ହବ।
ତାହେଲେ ଖାଲି ତାର ଅର୍ଡିନେଟଟା ଆଚ୍ଛା ସାର୍।
ଅର୍ଡିନେଟଟା ରହିବ। ସିମିଲାରଲି x Axis ଉପରେ ଯେ କୌଣସି ପଏଣ୍ଟ ନବା, ତାର Y ଟା 0 ହବ।
Y ଟା 0। ଠିକ ଅଛି।
ତାହେଲେ ଆମେ ଏଠି କଣ ନେଲେ ନା ଗୋଟେ ପଏଣ୍ଟ ନେଲେ, ତାର ଆବସିସାଟା କେତେ? 0।
0, କାହିଁକି ନା y Axis.
ହଁ, ଆଉ y ର ଭ୍ୟାଲୁଟା ଆମେ ଜାଣିନେ।
ଜାଣିନେ ତ y ଲେଖିବା ଆଉ।
ତ ହେଲା।
ହଁ ସାର୍।
ତାହେଲେ ବର୍ତ୍ତମାନ କଣ ଦିଟା ପଏଣ୍ଟ, ସପୋଜ ଏଟା ମୋର ବି ପଏଣ୍ଟ।
ଠିକ ଅଛି।
ହେଲା, ତାହେଲେ ଦିଟା ପଏଣ୍ଟ ପାଇଗଲେ। ଦିଟା ବିନ୍ଦୁ ପାଇଗଲେ।
ହଁ, ସାର୍।
ଆମେ ଡିଷ୍ଟାନ୍ସ ଜାଣିଛେ। ତ ଡିଷ୍ଟାନ୍ସଟା ଦିଆ ହେଇଛି ଏଠି।
13।
ଡିଷ୍ଟାନ୍ସଟା 13 ଦିଆ ହେଇଛି। ତ ଆମେ କଣ ନବା?
AB।
AB ର ଲେନ୍ଥ ଆମେ 13 ବୋଲି ଜାଣିଛେ। ହେଲା।
ଠିକ କଥା।
କିନ୍ତୁ AB ର ଲେନ୍ଥ ର ଫର୍ମୁଲା କଣ?
ଆମେ ଜାଣିଛେ, ହଁ।
ଜାଣିଛେ। ତ କଣ ଫର୍ମୁଲା ଆମର?
x1 minus x2।
ଆମର ଏଇଟା x1, ଏଇଟା y1, ଏଇଟା x2, ଏଇଟା y2।
Y2, ହଁ।
ତାହେଲେ କୁହନ୍ତୁ ଫର୍ମୁଲା କଣ?
x1 ମାନେ ସାର୍ -5।
-5। ମାଇନସ୍ x2 ମାନେ କେତେ?
0 ସାର୍।
0, ତାର ସ୍କୋୟାର।
ତାର ସ୍କୋୟାର ସାର୍।
ପ୍ଲସ୍।
ପ୍ଲସ୍।
ସେମିତି y1 ଟା କେତେ?
y1 ଟା ସାର୍ 7।
7। y2 ଟା କେତେ?
Y sir ଜାଣିନେ।
ଜାଣିନେ। Y ତାର ସ୍କୋୟାର, ତାର ସ୍କୋୟାର, ୟାର ରୁଟ ଓଭର ଇକ୍ୱାଲ ଟୁ କେତେ ଦିଆ ହେଇଛି?
ହଁ ସାର୍।
13।
ଓହୋ, ଦେଇଛି, ଆଙ୍କ ଦି ଜଣ ଭିତରେ ଦୂରତା ଦେଇଛି।
13 ଦେଇଛି।
ହଁ ସାର୍।
ତାହେଲେ ଏଇଟା ଗୋଟେ ଇକ୍ୱେସନ ହେଇଗଲା। ଆମେ ଦଶମ କ୍ଲାସରେ ପଢିଥିଲେ, ସମୀକରଣ ହେଇଗଲା।
Equation, ସମୀକରଣ ହେଇଗଲା।
ତ ସମୀକରଣ ସମାଧାନ କରିବା। କେମିତି ସମାଧାନ କରିବା? ଏଇପଟେ ମୋର ସ୍କୋୟାର ରୁଟ ଅଛି।
ହଁ ସେ ରୁଟ ଥିଲେ ସାର୍ ହଇରାଣ ହବ।
ରୁଟ କୁ କେମିତି ହଟେଇବା?
କଣ କରିବା ସାର୍ କହୁନା?
ସ୍କୋୟାରିଂ କରିଦବା।
ଆଚ୍ଛା, ଦି ସାଇଡ୍ ସ୍କୋୟାର।
ଦି ସାଇଡରେ ସ୍କୋୟାରିଂ କରିଦବା। ତାହେଲେ ଦି ସାଇଡରେ ଯଦି ଆମେ ସ୍କୋୟାରିଂ କରିଦବା, ଏଇପଟେ ରୁଟଟା ହଟିଗଲା। ତାହେଲେ ଏଠି -5 ମାଇନସ୍ 0 କେତେ?
-5।
-5 ର ସ୍କୋୟାର କେତେ?
25।
25। -5 ର ସ୍କୋୟାର ହେଇଗଲା 25। ପ୍ଲସ୍ କେତେ ହେଇଯିବ? 7 ମାଇନସ୍ y ର ହୋଲ ସ୍କୋୟାର।
Whole square sir.
Equal to କେତେ ହେଇଯିବ? ଏପଟେ ଆମେ ସ୍କୋୟାରିଂ କରିବା। କେତେ ସ୍କୋୟାରିଂ କଲେ? 13 ର ସ୍କୋୟାର କେତେ?
ତାର ଗୋଟେ ସ୍କୋୟାର ରୁଟଟା ଥିଲା ପା ସାର୍।
ସ୍କୋୟାର ରୁଟଟା ହଟେଇ ଦେଲେ।
ହଟେଇ ଦେଲେ। ହଁ, ସ୍କୋୟାର କଲେ ସ୍କୋୟାର ରୁଟଟା ଠିକ।
ସ୍କୋୟାର ରୁଟ ହଟିଗଲା। ତାହେଲେ ଏପଟେ ସ୍କୋୟାର ରୁଟ ହଟିଗଲା, ଏପଟେ ସ୍କୋୟାର ହେଇଗଲା।
ହଁ ହଁ ବୁଝିଲି।
ତାହେଲେ ବର୍ତ୍ତମାନ ସାର୍ ଆକୁ ଟିକେ ସର୍ଟକଟ ରେ ସଲଭ କରିବା। ନର୍ମାଲି କଣ ପିଲାମାନେ ଏଠି a minus b ର ହୋଲ ସ୍କୋୟାର କରିକି କରନ୍ତି। ଆମେ ଆଉ ଟିକେ ସହଜ ଉପାୟରେ କରିବା, ପିଲାମାନେ ବୁଝିପାରିବେ।
କଣ ସାର୍ କରିବା କହୁନା?
ସହଜ କଣ? ଆଗ 25ଟାକୁ ସେପଟକୁ ନେଇଯିବା।
ନେଇଯିବା, ହଉ ସାର୍।
ତାହେଲେ 25ଟାକୁ ଯଦି ନେଇଯିବା କଣ ହବ? 7 ମାଇନସ୍ y ର whole square equal to
169 minus 25।
169 minus 25। ତାହେଲେ କେତେ ହେଲା ଏଟା କୁହନ୍ତୁ? 144।
44 ସାର୍।
144।
ଆଚ୍ଛା ସାର୍।
ଯେମିତି ଏମିତି ଏଠି କଣ କଲେ? ସ୍କୋୟାରିଂ କରିଥିଲେ। ଏଠି ଯଦି ସ୍କୋୟାରକୁ ହଟେଇ ଦେବା, ଏପଟେ କଣ ହେଇଯିବ? ସ୍କୋୟାର ରୁଟ ହେଇଯିବ।
Square root।
ଓଲଟାଟା ହେଇଯିବ। ତାହେଲେ ଯେମିତି ଏଠି ଆମେ ସ୍କୋୟାର ରୁଟ ଥିଲା, ଆମେ କଣ କରିଥିଲେ? ସ୍କୋୟାର କରିଥିଲେ। ଏଠି କଣ ଥିଲା? ସ୍କୋୟାର ଅଛି। ଆମେ ଯଦି ସ୍କୋୟାରଟାକୁ ରିମୁଭ କରିଦବା, ହଟେଇ ଦବା, ରୁଟ ହେଇଯିବ।
ରୁଟ ଦେଇଦବା ସାର୍।
ତାହେଲେ କଣ ହବ?
ରୁଟ ଦେଇଦବା।
7 ମାଇନସ୍ y ହଟେଇ ଦେଲେ ସ୍କୋୟାର, ଏପଟେ କଣ ହବ?
ରୁଟ ହେଇଯିବ ସାର୍।
144 ର ରୁଟ ଓଭର। 144 ର ରୁଟ ଓଭରଟା କେତେ?
12 sir.
Plus minus 12।
Plus minus 12।
Plus minus ହେଇଗଲା।
plus minus 12। ଠିକ ଅଛି।
ତାହେଲେ ବର୍ତ୍ତମାନ ଏଠି y କାଢିବାର ଅଛି। ଆମେ କଣ କାଢିବା?
Y Y ଟା ତ ବାହାର କରିବା।
ମାନଟା କାଢିବା ଆଉ। ହଁ, ତାହେଲେ ଏଇଟା ହେଇଗଲା 7 ମାଇନସ୍ y ହେଇଗଲା ଆମର
ପ୍ଲସ୍ ସାର୍ ମାଇନସ୍ 12। ଠିକ।
ତାହେଲେ ଦିଟା ଆମେ ନବା, ଆଇଦର ପ୍ଲସ୍ 12 ମାଇନସ୍ 12 ନେଇପାରିବା।
Plus 12 ନେଇପାରିବା, ନହେଲେ
ତାହେଲେ 7 ମାଇନସ୍ y କୁ ଯଦି ଆମେ ପ୍ଲସ୍ 12 ନବା, ଆମର ଦରକାର କଣ?
Y ର ମୂଲ୍ୟ।
ଦରକାର। ଦିଟା ଆମେ ନେଲେ, ଗୋଟେ 7 ମାଇନସ୍ y କୁ ପ୍ଲସ୍ 12, ଆଉ ଗୋଟେ ନବା 7 ମାଇନସ୍ y କୁ ମାଇନସ୍ 12।
ମାଇନସ୍ 12। ଠିକ କଥା ସାର୍।
ହେଲା। ତାହେଲେ ଏଠି y କାଢିବା। Y ଟା କଣ ଅଛି?
Y ଟା ମାଇନସ୍ y ଅଛି।
ମାଇନସ୍ କୁ ଆର ପଟକୁ ନେଇଯିବା, 12ଟା ଏପଟକୁ ନେଇ ଆସିବା।
ପ୍ଲସ୍ ହେଇଯିବ ସାର୍।
ତାହେଲେ କଣ ହବ? 7 minus 12 Equal to y।
equal to y sir. ହଁ ସାର୍।
ତାହେଲେ କଣ ହେଇଗଲା? Y equal to minus 5।
Minus 5 ତ ସାର୍ ତଳେ ହେବା କଥା ନା?
ତଳେ ହବ, ଆମେ ଜାଣିନଥିଲେ କୋଉଠି ହବ।
ଜାଣିନଥିଲେ, ଠିକ।
ତାପରେ ଏଠି ସେମିତି 7 ପ୍ଲସ୍ 12 ଇକ୍ୱାଲ ଟୁ y।
Y।
ତାହେଲେ y ହେଇଗଲା କେତେ? 19।
ହଁ ସାର୍, ଆପଣଙ୍କ ପଏଣ୍ଟଟା ପଳେଇଲା ନା?
ଦିଟା ପଏଣ୍ଟ ଆସିବ, ଗୋଟେ ପଏଣ୍ଟ ଉପରେ ଆସିବ, ଗୋଟେ ପଏଣ୍ଟ ତଳେ ଆସିବ।
ଗୋଟେ ଆଚ୍ଛା।
ତାହେଲେ ମୋର ପଏଣ୍ଟଟା କଣ ହେଲା? 0 କମା କେତେ?
ସାର୍, ମାଇନସ୍ 5 ଗୋଟେ।
ଆଉ ଗୋଟେ ପଏଣ୍ଟ କେତେ ଆସିଲା? 0 କମା 19।
ଆଚ୍ଛା, ଇଏ ସାର୍ ଗୋଟେ ତଳେ ରହିବ, ଗୋଟେ ଉପରେ ରହିବ ଆଉ।
ଦିଟା।
ଉପରଟା 19, ତଳଟା ମାଇନସ୍
ମାଇନସ୍ 5। ତାହେଲେ ଆମର କଣ ଦେଇଥିଲା? ଫାଇଣ୍ଡ those points. ମୁଁ ସେଥିପାଇଁ ଲେଖିଥିଲି। ଗୋଟେ ହେଇଗଲା।